ନମସ୍କାର, ମୁଁ ମନୋଜ ମହାପାତ୍ର, ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଏମିତି ମୁହୂର୍ତ୍ତ ସାରା ଦେଶରେ ଚାଲିଛି, ମନ୍ଦିରକୁ ନେଇକି ରାଜନୀତି, ମସଜିଦକୁ ନେଇକି ରାଜନୀତି, ଅନ୍ୟ ଧର୍ମପୀଠସ୍ଥଳୀକୁ ନେଇକି ରାଜନୀତି। କେଉଁଠି ମନ୍ଦିରର ସୁରକ୍ଷା ପାଇଁ ଲୋକ ଆଗକୁ ଆସିଛନ୍ତି ଏବଂ ତା ପଛରେ ମଧ୍ୟ ଶ୍ରେୟ ରାଜନୀତି ରହିଛି। କେଉଁଠି ବହୁତ ବର୍ଷ ଧରି କିଛି ଗୋଟେ ସେମିତି ରହିଯାଇଥିଲା, ସିଏ ବର୍ତ୍ତମାନ ଫୁଟିକି ଆଗକୁ ଆସିଛନ୍ତି ଏବଂ ତାକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହୋଇସାରିଛି। ଇଏ ରାଜନୀତି ଭିତରେ କେଉଁଠି ନା କେଉଁଠି ସାଧାରଣ ଲୋକମାନେ ସତ କ'ଣ ତା ପଛରେ ରହିଯାଉଛନ୍ତି, ସେମାନଙ୍କ ସାମ୍ନାକୁ ସେସବୁ କଥା ଆସିପାରୁନାହିଁ। ଆଜି ମହାବିତର୍କରେ ସେସବୁ କଥାକୁ ନେଇକି ଆଲୋଚନା କରିବା ଯେ ଧର୍ମ ରକ୍ଷା ରାଜନୀତି। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି, ଅତିଥିମାନଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଆଜି ତ ଶ୍ରୀରାମ ଦାସଙ୍କ ଠାରୁ। ଶ୍ରୀରାମ ଦାସ, ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଉପୁଜିଛି, ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ସବୁ ସ୍ଥାନକୁ ନେଇକି ଯେଉଁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁ କଥା ଆରମ୍ଭ ହୋଇଛି, ପ୍ରକୃତରେ ଇଏ ମନ୍ଦିର, ମସଜିଦ, ଗିର୍ଜା ପ୍ରୀତି ଭକ୍ତି ନା ରାଜନୀତି?
ନାଇଁ, ୟା ଭିତରେ ଗୋଟେ ସ୍ୱାଭିମାନ ଅଛି, ଗୋଟେ ଇତିହାସର ଯେଉଁ ଭୁଲ ହେଇଛି ତାକୁ ସଂଶୋଧନ କରିବାର ଅଭିପ୍ସା ଅଛି ଏବଂ ତା ଭିତରେ ରାଜନୀତି ବି ଅଛି।
ଆଜ୍ଞା।
ତିନିଟା ଯାକ କଥା ରହିଛି। ଯଦି ଆମେ କହିବା ଯେ ଇଏ ଯେତେ ମସଜିଦ ଭାରତବର୍ଷରେ ତିଆରି ହେଇଛି, ତାକୁ ଭାଙ୍ଗିକିରି କେଉଁ ଜାଗାରେ ମନ୍ଦିର ତିଆରି ହେଇଛି ଗୋଟେ ନାଁ କୁହ, ବା ପୃଥିବୀରେ ବିଶ୍ୱରେ ଏ ପ୍ରମାଣ କେହି ଦେଇପାରିବେ ନାହିଁ।
ଓକେ। ହଁ ହଁ ହଁ
ଇତିହାସ ଯେତେବେଳେ ଲେଖାଗଲା ସେତେବେଳେ ଆମେ ସୀମିତ କରିଦେଲୁ ବାବର ଠାରୁ ଶାହଜାହାନଙ୍କ ପର୍ଯ୍ୟନ୍ତ, କେବଳ ମୋଗଲ ପିରିୟଡ଼ଟାକୁ ଗ୍ଲୋରିଫାଏ କରାଗଲା।
ହଁ ହଁ
ଆମର ଏଠି ବିକ୍ରମାଦିତ୍ୟ ଥିଲେ, ସମ୍ରାଟ ଅଶୋକ ଥିଲେ, ଲଳିତାଦିତ୍ୟ କାଶ୍ମୀରରେ ଥିଲେ ଏବଂ ଦକ୍ଷିଣ ଭାରତରେ ପାଣ୍ଡ୍ୟ, ଚୋଳ ଇତ୍ୟାଦି ଥିଲେ, ଯେଉଁମାନେ ଯାଇକରି ନର୍ଥ ଇଷ୍ଟର ଏଣ୍ଟାୟାର ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ ତାପରେ ରାଜ କରୁଥିଲେ, ଶ୍ରୀଲଙ୍କାକୁ ଦଖଲ କରିଥିଲେ।
ଆଜ୍ଞା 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 ହୁଁ ହୁଁ
ତାଙ୍କ ବିଷୟରେ ଧାଡ଼ିଏ ନାହିଁ।
ହୁଁ
ତ କଥା ହେଉଛି ଶଶାଙ୍କଙ୍କ ବିଷୟରେ ନାହିଁ। ବହୁ ଯେତେବେଳେ ଆମର ଭାରତବର୍ଷର ରାଜା ଥିଲେ ତାଙ୍କ ବିଷୟରେ ଇତିହାସରେ ବର୍ଣ୍ଣନା ନାହିଁ।
ହୁଁ ହୁଁ
ଆଚ୍ଛା, ଏଇ ଯେ ମନ୍ଦିର, କୌଣସି ଜାଗାରେ ମସଜିଦ ଭାଙ୍ଗି ମନ୍ଦିର ହେଇନାହିଁ ବା ଗିର୍ଜା ହେଇନାହିଁ, ଗୁରୁଦ୍ୱାର ହେଇନାହିଁ ବା ବୁଦ୍ଧଙ୍କର ମଠ ହେଇନାହିଁ।
ହୁଁ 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 ହୁଁ
ଏଇ ଯେଉଁମାନେ ଆସିଲେ ଆକ୍ରାନ୍ତା, ସେମାନେ କେଉଁଠୁ ଆସିଲେ?
ହୁଁ ହୁଁ
କିଏ ବୁଖାରାରୁ ଆଇଲା, କିଏ ଆଫଗାନିସ୍ତାନରୁ ଆଇଲା, କିଏ ଇରାନରୁ ଆଇଲା, କିଏ ଆରବରୁ ଆସିଲା, କିଏ କେଉଁ ଜାଗାରୁ ଆସିଲା, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜରୁ ଆସିଲା।
ହଁ।
ଆଜି ଯେଉଁମାନେ ରାଜନୀତିକରଣ କରୁଛନ୍ତି,
ସାର୍, ନା, ଆମର ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମ ମଧ୍ୟରେ ସମନ୍ୱୟ ରକ୍ଷା ଅଛି, ହବ ଆଗକୁ, ଆମେ ସେଇଭଳି ଭାବେ ଗତି କରିବା।
କିଏ ମନା କଲା? କିଏ ମନା କଲା? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। 42 ଆମେଣ୍ଡମେଣ୍ଟରେ ମିସେସ୍ ଗାନ୍ଧୀ କହିଲେ, ସେଇ କଥାଟାକୁ ସେ ଲେଖିପାରିଲେନି କିଏ ନା ବି ଆର୍ ଆମ୍ବେଦକର।
ଆଜ୍ଞା। ହଁ
ତାହେଲେ ଆମେ କ'ଣ କହିବା କି ଇନ୍ଦିରା ଗାନ୍ଧୀ ସଂଶୋଧନ କରିବା ପୂର୍ବରୁ ସମ୍ବିଧାନ, ନେହେରୁ ଧର୍ମ ନିରପେକ୍ଷ ନଥିଲେ, ଶାସ୍ତ୍ରୀ ଧର୍ମ ନିରପେକ୍ଷ ନଥିଲେ, ଏଗୁଡ଼ା କହିହେବ କି?
ହଁ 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 ହଁ
ତେଣୁ କଥା ହେଉଛି ଧର୍ମ ନିରପେକ୍ଷ ଭାବନା ଭାରତୀୟ ସମ୍ବିଧାନରେ କେବଳ ନାହିଁ, ପ୍ରତି ଭାରତୀୟ ମନରେ ଅଛି।
ଆଜ୍ଞା ହଁ
ନହେଲେ ଯେଉଁମାନେ ଏତେ ମନ୍ଦିର ଭାଙ୍ଗିକିରି ଯେଉଁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ମନ୍ଦିର ମସଜିଦ ହେଲା, କୃଷ୍ଣ ଜନ୍ମଭୂମି ମଥୁରାରେ ହେଲା, କାଶୀରେ ହେଲା, ହିନ୍ଦୁମାନେ ବଦଲା ନେଇଛି ଗୋଟେ ଭାଙ୍ଗିଛନ୍ତି
ହଁ ସାର୍, ତା ସହିତ ଆଉ ଟିକେ ଆଡ଼୍ କରିଦିଅନ୍ତୁ, ଆମ ରାଜ୍ୟର କଥା ଟିକେ ଆଡ଼୍ କରିଦିଅନ୍ତୁ। ସେ ଶ୍ରୀମନ୍ଦିର କଥା ହଉ କିମ୍ବା ବର୍ତ୍ତମାନ ତାରାତାରିଣୀଙ୍କ କଥା ହଉ, ସେଠି ମଧ୍ୟ କିଛି ଗୋଟେ କାମ ଚାଲିଛି। ତାରାତାରିଣୀଙ୍କର ତ ଉଦଯାପିତ ହେଲା ଯେଭଳି ଭାବେ, ସେଠି ଆମେ ସମସ୍ତେ ଦେଖିଲେ କେମିତି ବଢ଼ିଆ ବ୍ୟବସ୍ଥା ହେଇଛି। ତା ପଛରେ ବି ରାଜନୀତି
ନାଇଁ। ଆ ଭିତରେ ଆ ପଛରେ ରାଜନୀତି କରିବା ଅନୁଚିତ। ମୁଁ କହିବି ଯେ ଆଗେ ଯେତେବେଳେ ରାଜାମାନେ ଥିଲେ ସେମାନେ କ'ଣ କରୁଥିଲେ?
ହୁଁ ହୁଁ
ସ୍କୁଲ କରୁଥିଲେ, ରାସ୍ତା କରୁଥିଲେ, ବାମ୍ଫି କରୁଥିଲେ, ମନ୍ଦିର କରୁଥିଲେ, ଏଗୁଡ଼ା ସବୁ ତିଆରି କରୁଥିଲେ ପ୍ରଜାଙ୍କ ପାଇଁ।
ହୁଁ
ଯଦି ଆମ ରାଜ୍ୟର ବର୍ତ୍ତମାନର ଶାସକ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମନ୍ଦିର, ତାରାତାରିଣୀ ଏବଂ ସମଲେଶ୍ୱରୀ ଏମିତି କଲେ, କାଲିକି ସେ କରିବେ ଯାଜପୁର ଯେଉଁ ବିରଜା ମନ୍ଦିର କରିବେ, କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର କରିବେ, ଓଡ଼ିଶା ଯେତେ ତୀର୍ଥ କରିବେ।
ହୁଁ ହଁ ବିରଜା। ହୁଁ
ଆଉ ତା ଦେହରେ ଭୁଲ କ'ଣ ରହିଲା, ଅସୁବିଧା କ'ଣ ରହିଲା? ମୁଁ ଏଠି ଗୋଟେ ଉଦାହରଣ ଦେବି। 3000 କୋଟି ଟଙ୍କା ଖର୍ଚ୍ଚ କରି ନରେନ୍ଦ୍ର ମୋଦି ଗୋଟେ ଷ୍ଟାଚୁ ଅଫ୍ ଇଏ କଲେ, ୟୁନିଟି କଲେ, କାହାର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଆଜ୍ଞା।
ସେତେବେଳେ ଲୋକ କହିଲେ 3000 କୋଟି ଟଙ୍କା ନରେନ୍ଦ୍ର ମୋଦି ଖର୍ଚ୍ଚ କଲା, ଏଥିରେ କେତେ ସ୍କୁଲ ହେଇଥାନ୍ତା, କେତେ ଡାକ୍ତରଖାନା ହେଇଥାନ୍ତା, କ'ଣ ହେଇଥାନ୍ତା। ଆଜି 9000 କୋଟି ଟଙ୍କା କେବଳ ପରିଦର୍ଶକମାନଙ୍କ ଠାରୁ ମିଳିଲା। ଯଦି ଆମର ଓଡ଼ିଶାର କୌଣସି ଜଗନ୍ନାଥ ମନ୍ଦିରକୁ ସୁସଂଗଠିତ କରାଯାଏ, ଇଏ ବିତର୍କକୁ ମୁଁ ଯିବି ନାହିଁ, ତର୍କକୁ ଏଇ ଯେଉଁ ଖନନ ହେଲା ସେ ଯେଉଁ ଚାଲିଛି ସେଇଟା ନିଶ୍ଚିତ ଏସ୍ଆଇ ଦୂର ଭୁଲ।
ହଁ, ଏ ସେଇ ଯାହା ଚାଲିଛି ସେଠି, ଓକେ, ହଁ
ସେ ନିଜେ ସେଠି ଜଣେ ସୁପରିଟେଣ୍ଡେଣ୍ଟ ବସୁଛି ଅଫିସରେ 24 ଘଣ୍ଟା, ଏଇଠି ଭୁବନେଶ୍ୱରରେ ଅଫିସ, ପୁରୀରେ ଯେଉଁ ଡିସିସନ୍ ମେକିଂ ମେକାନିଜିମ୍ରେ ସେ ମଧ୍ୟ ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ସେ ଲେଖିଛି କି ତା କଲଚର ମିନିଷ୍ଟରକୁ, ସେ ଲେଖିଛି କି ତା ସେକ୍ରେଟାରୀ କି, ସେ କାମ ବନ୍ଦ କରିଛି କି, କାହିଁ କଲାନି, କ'ଣ ପାଇଁ କଲାନି?
ଓକେ, ହଁ, ହୁଁ ହୁଁ ଓକେ
ତେଣୁ ଗୋଟେ କଥା ହେଉଛି, ଯିଏ ଉତ୍ଖନନରେ ସେଠି ସେମାନେ କରୁଛନ୍ତି, ଏତେ ଗହିରା ଖୋଳୁଛନ୍ତି, ତୁମେ ସେଠି ଦେଖିକି କାହିଁ ଚୁପ୍ ରହିଲ? ପୁରୀର ଯେଉଁ ସଂଗଠନ ମାନେ ଥିଲେ, ତୁମେ କାହିଁ ଜବରଦସ୍ତି ବନ୍ଦ ନ କଲ?
ଓକେ ଓକେ, ହୁଁ ହୁଁ
ତୁମେ ଅନଶନ କାହିଁ ନ କଲ? ତୁମେ ସେ ଖୋଳା ହେଇଗଲା ପରେ କାହିଁ କହିବ?
ଓକେ ସାର୍, ସାର୍ ମାନେ ନା ଆପଣ ସାର୍ ଟପିକ୍ ସାର୍, ଟପିକ୍ ନାଁଟା ଯେଉଁଟା ଆମର ରହିଛି ଧର୍ମ ରକ୍ଷା ରାଜନୀତି, ପ୍ରକୃତରେ ଧର୍ମକୁ ରକ୍ଷା କରିବା ପାଇଁ ଏଠି ରାଜନୀତି ହେଉଛି ତ?
ଏଇଟା ନିଶ୍ଚୟ ଭୁଲ ହେଇଛି, ଏଥିରେ ସନ୍ଦେହ ନାହିଁ। କାରଣ ମୁଁ ଗୋଟେ ମିନିଟ୍ କହୁଛି, ଧର୍ମୋ ରକ୍ଷତି ରକ୍ଷିତ, ଧର୍ମ ସେଇମାନଙ୍କୁ ରକ୍ଷା କରେ ଧର୍ମକୁ ଯିଏ ରକ୍ଷା କରନ୍ତି।
ହଁ,
ଧର୍ମର ଅର୍ଥ ଦୁଇଟା ପ୍ରକାର, ମନ୍ଦିର, ମଠ ଇତ୍ୟାଦି ଇତ୍ୟାଦି। ଆଉ ଗୋଟେ ହେଉଛି ମାନବୀୟ ଧର୍ମ, ସତ୍ୟ, ଶାନ୍ତି, ଦୟା, କ୍ଷମା।
ଓକେ
ସମସ୍ତଙ୍କର ଭଗବାନ ପ୍ରତି ପ୍ରୀତି ଅଛି, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଜୈନ ହଉ।
ଓକେ ଓକେ ସାର୍, ବିଲକୁଲ ସାର୍, ମୁଁ ଟିକେ ଆସୁଛି ଅନ୍ୟ ଅତିଥିମାନଙ୍କ ପାଖକୁ।
ଏଇଟା ହେଉଛି ଭାବନା। ଏବଂ
ଜ୍ଞାନଦେବ ବେଉରା, ଆପଣ କ'ଣ ଅନୁଶୀଳନ କରିଛନ୍ତି ପୁରା ଘଟଣାକୁ?
ନାଇଁ, କଥା ହେଉଛି ରାଜନୀତି ହେଉଛି ଗୋଟେ ଶ୍ରେଷ୍ଠ ଧର୍ମ ଏବଂ ଶ୍ରେଷ୍ଠ କର୍ମ ମଧ୍ୟ। କିନ୍ତୁ ଆଜିର ପରିସ୍ଥିତିରେ ତାର ଡିଗ୍ରେଡେସନ୍ ମନୋଯୋଗ ମୁଁ ତାକୁ ତର୍କକୁ ଆଣିବାକୁ ଚାହେଁ ନା।
ଆଜ୍ଞା,
କିନ୍ତୁ ରାଜନୀତି ଗୋଟେ ଶ୍ରେଷ୍ଠ କର୍ମ, ସମାଜର ସେବା କରିବା ପାଇଁ, ଉତ୍କୃଷ୍ଟ ସେବା ଦେବା ପାଇଁ ଏବଂ ନିଜର ଭାବନାକୁ ଚରିତାର୍ଥ କରିବା ପାଇଁ ଏ ରାଜନୀତି ଏକ ପ୍ଲାଟଫର୍ମ।
ହଁ
କିନ୍ତୁ ଯେଉଁଟା ଶ୍ରୀରାମ ଭାଇ କହିଲେ, ମୁଁ ଆପଣଙ୍କୁ ଏକଥା ସତ୍ୟ ଯେ ଭାରତବର୍ଷର ସାର୍ବଭୌମତ୍ୱ ଆମେ ଯେବେ ହରେଇଛେ ପାଖାପାଖି 1000 ବର୍ଷ ତଳୁ, ଯେତେବେଳେ ଆମେ ବିଦେଶୀମାନଙ୍କ ଦ୍ୱାରା ଶାସିତ ହେବାକୁ ଲାଗିଲୁ। ବିଦେଶୀ ଅର୍ଥ ନୁହେଁ ଇଂରେଜ, ତା ପୂର୍ବରୁ ଯେତେବେଳେ ମହମ୍ମଦ ଘୋରୀ ଆସିଲେ କିମ୍ବା ତାପରେ ବାବର ଆସିଲେ, ବିଭିନ୍ନ ଭାବରେ ଆମେ ଶାସିତ ହେଇଛୁ ଏବଂ ସେମାନେ ଖୁବ୍ କମ୍ ସଂଖ୍ୟକ ଲୋକ ଆସିଥିଲେ ଏବଂ ସେମାନଙ୍କର ଧାରଣା ଥିଲା ହିନ୍ଦୁ ମଠ ମନ୍ଦିର ଭାଙ୍ଗିବା ଏବଂ ହିନ୍ଦୁମାନଙ୍କ ଉପରେ ଶାସନ କରିବା, ଏଇଟା ସତ୍ୟ ଥିଲା। ଏବଂ ସବୁଠାରୁ ବଡ଼ କଥା ଥିଲା ଯେଉଁ ପରମ ବୈଭବଶାଳୀ ଭାରତବର୍ଷ ଥିଲା ଆର୍ଯ୍ୟାବର୍ତ୍ତ, ତାକୁ ଲୁଣ୍ଠନ କରିବା ଏବଂ ସେମାନେ ଅର୍ଥ ନେଇଯାଉଥିଲେ, ଏଇଟା ସତ କଥା, ଏଥିରେ କିଛି କହିବାର ନାହିଁ।
ହଁ ହଁ,
ତେଣୁ ଏଇ ଯେଉଁ ମଠ ମନ୍ଦିରକୁ ଭାଙ୍ଗିକିରି ସେମାନେ ବିଭିନ୍ନ ଜାଗାରେ ମସଜିଦ୍ କରେଇଛନ୍ତି, ଏଥିରେ କିଛି ନାହିଁ। କାହିଁକିନା ମୁଁ ଆଜି ବି କହିବି ମୁସଲିମ ସମ୍ପ୍ରଦାୟର ଅନେକ ଲୋକ, ବିଶେଷ କରି ମୁଁ କେନ୍ଦ୍ରାପଡ଼ାରେ କହିବି, ଶ୍ରୀରାମ ଭାଇ ଜାଣିଛନ୍ତି, ଆମର ବହୁତ ମୁସଲିମ ଲୋକ ଅଛନ୍ତି ଯାହାଙ୍କର 3 ପିଢ଼ି 4 ପିଢ଼ିରେ ସମ୍ବନ୍ଧ ହେଉଛି ହିନ୍ଦୁ ପରିବାର ସାଙ୍ଗରେ, କାରଣ ସେମାନେ ଆସିଛନ୍ତି ଏଠି ହିନ୍ଦୁ ଝିଅକୁ ବିବାହ ହେଇଛନ୍ତି, ତାଙ୍କର ପିଲା ପରିବାର ମଧ୍ୟ ମୁସଲିମ ହେଇକି ତିଆରି ହେଇଛନ୍ତି।
ଓକେ, ହେଇଛି, ହଁ
କାରଣ ସେ କଥା ହେଇଛି କାହିଁକି ନା ହିନ୍ଦୁମାନଙ୍କର ଯେଉଁ ଭୟଭୀତ ଚିନ୍ତାଧାରା ରହିଲା,
ବହୁତ କମ୍, ବହୁତ କମ୍।
ହଁ ହଁ,
ସେମାନେ ଯେଉଁ ଭୟ କଲେ ଏବଂ ମୁସଲମାନ ମାନେ ସେତେବେଳେ ନିଶ୍ଚିତ ଭାବରେ ନିଷ୍ଠୁର ଭାବରେ କାର୍ଯ୍ୟକ୍ରମ କରୁଥିଲେ। ତେଣୁ ବିଶେଷ କରିକିରି ମୋଗଲ ସାମ୍ରାଜ୍ୟର ଯେତେବେଳେ ବିସ୍ତାର କଲେ ଆଉରଙ୍ଗଜେବ ନିଷ୍ଠୁରତାର ସହ 26 ବର୍ଷ ଯୁଦ୍ଧ ଭିତରେ ରହିଲେ, ସେ ମୁଗଲ ସମାଜର ପତନ ହେଇପାରେ, କିନ୍ତୁ ଯେଉଁ ବିସ୍ତାର ରାଜନୀତି ତାଙ୍କ ଭିତରେ ରହିଲା ଯେ ମାରି କାଟି ହାଣିକିରି ମୁଁ ଶାସନ କରିବି, ଏ କଥା ଭିତରେ ମଧ୍ୟ ବହୁତ କିଛି ହେଇଛି।
ହୁଁ ହୁଁ
ତେଣୁ ଆଜି ବିଭିନ୍ନ କଥା ଉଠୁଛି। ଆଜି ଦେଖନ୍ତୁ ମସଜିଦ୍ ଭିତରେ କେଉଁଠି ଶିବଲିଙ୍ଗ ବାହାରୁଛି, କାହିଁକିନା କୀର୍ତ୍ତିଟାକୁ କେହି ନଷ୍ଟ କରିପାରିବେନି, ବିଭିନ୍ନ କୀର୍ତ୍ତି ରହିଛି, ତେଣୁ ଢାଞ୍ଚା ରହିଛି।
ହୁଁ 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 ହୁଁ
କିନ୍ତୁ ଆଜି ପରିସ୍ଥିତି ସେୟା ନାହିଁ। ଯେତେବେଳେ ଆମେ ଭାରତବର୍ଷ ସ୍ୱାଧୀନତା ପରେ ବିଶେଷ କରି ବ୍ରିଟିଶ ଆସିଲା ବେଳଠାରୁ ଏଗୁଡ଼ା ସବୁ ରୋକ ଲାଗିଗଲା। କାହିଁକି ନା ବ୍ରିଟିଶ ଆସିଲା ବେଳଠୁ ଏକଦମ ଆମେ ଗୋଟେ ଯେମିତି ଶାସନ ଭିତରକୁ ଆସିଗଲେ, ରାଜତନ୍ତ୍ର ଆଉ ରହିଲାନି।
ଆଜ୍ଞା,
ବ୍ରିଟିଶ ରାଜତନ୍ତ୍ର କୁହାଯିବନି, ବ୍ରିଟିଶରେ ମଧ୍ୟ ଡେମୋକ୍ରାଟିକ୍ ଥଟ୍ ମଧ୍ୟ ଥିଲା।
ହଁ
ସେମାନେ ଆସିଲା ପରେ ଆଇନ ଆସିଲା, ସମ୍ବିଧାନ ଆସିଲା, ସେମାନେ ମଧ୍ୟ କିଛି ଜାଗାରେ ମାନେ କୋର୍ଟ କଚେରୀ ବିଭିନ୍ନ କଥା ରହିଲା। ତେଣୁ ଏଗୁଡ଼ା ସବୁ ବନ୍ଦ ହେଇଗଲା। ଯେଉଁ କଥା ଚାହିଁଲେ ବି ଜଣେ ଭାଙ୍ଗି ପାରିବନି। ଯେଉଁଟା ଶ୍ରୀରାମ ଭାଇ କହିଲେ କେତେଟା ମସଜିଦ୍ ଭାଙ୍ଗିକିରି ହେଇଛି, ମସଜିଦ୍ ଭାଙ୍ଗିବା ପାଇଁ ଆଉ ସୁଯୋଗ ନାହିଁ, କାହିଁକିନା ମୁସଲମାନଙ୍କ ପାଖରୁ ସିଧା ବ୍ରିଟିଶ ଦଖଲ କରି ନେଇଗଲା। ତେଣୁ ଆଉ ନଥିଲା ଯେ ହିନ୍ଦୁ ସମ୍ରାଟ ଫେରିବେ ବା ହିନ୍ଦୁ ରାଷ୍ଟ୍ର ଫେରିବ, ଆଉ କ'ଣ ହବ କେବଳ
ହଁ, ହବ,
ହିନ୍ଦୁ ରାଷ୍ଟ୍ରର ବ୍ରିଟିଶ ପୂର୍ବରୁ ବି କୌଣସି ଜାଗାରେ ହିନ୍ଦୁମାନେ ଭାଙ୍ଗିକିରି ମନ୍ଦିର
ହଁ ହଁ,
ନାଇଁ ନାଇଁ, ମୁଁ
ମସଜିଦ
ମସଜିଦ ଭାଙ୍ଗି
କହିଦେଉଛି
ଭାଙ୍ଗି କରିନାହାନ୍ତି।
ମନ୍ଦିର କରିନାହାନ୍ତି। That is not a single proof,
ଶିବାଜୀଙ୍କ ସମୟରେ ମଧ୍ୟ ଏକଥା,
okay
that is
ଶିବାଜୀଙ୍କ ସମୟରେ ମଧ୍ୟ
ଓକେ, ହଁ
not a single proof.
ଶିବାଜୀ ଭାଙ୍ଗି ନାହାନ୍ତି, ବାସ୍
ଶିବାଜୀଙ୍କ ସମୟରେ ବି ଶିବାଜୀ ଭାଙ୍ଗି ନାହାନ୍ତି।
ହଁ,
ଶିବାଜୀଙ୍କ ସମୟରେ ମଧ୍ୟ ସ୍ୱତନ୍ତ୍ର ମରାଠା ରାଷ୍ଟ୍ର
ଯଦି ତେଣୁ ଜାଣିବା ଦରକାର, that is not a single proof.
ଆଜ୍ଞା, ହଁ,
ହେଲା ପରେ ମଧ୍ୟ,
Read the history.
ହୁଁ,
କାହିଁକିନା ସେ ଭିଣ୍ଡିକ୍ଟିଭନେସ୍ ହିନ୍ଦୁ ରକ୍ତରେ ନାହିଁ
ନାଇଁ,
ଆଜ୍ଞା,
ଏବଂ ଭାରତୀୟତା ରକ୍ତରେ ନାହିଁ, ଏଇଟା ସତ୍ୟ।
ହଁ,
କିନ୍ତୁ ଆଜି ଯେଉଁ କଥା ହେଉଛି, ଇଏ ମୋର କାହିଁ ମନ ଭିତରେ ନାହିଁ ଯେ ଏମାନଙ୍କର ଭାବନା ଧର୍ମ ପ୍ରତି ଅଛି।
ଧର୍ମକୁ ବ୍ୟବହାର କରିକିରି ରାଜନୀତିକ ଫାଇଦା ଉଠେଇବା ହେଉଛି ଆମ ଭିତରେ ବର୍ତ୍ତମାନ ଏକ ରକମ ଲକ୍ଷ୍ୟ। ଏଇଟା ହେଉଛି ନିଷ୍ଠୁର ସତ୍ୟ।
ବିଲକୁଲ। ହଁ।
ଧର୍ମକୁ ବ୍ୟବହାର କରିକିରି ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ଧରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜବାବ ଦେଇଛି ମନୋଜ ବାବୁ, ଯେତେବେଳେ ମୋର ସମୟ ଭିତରେ ମୁଁ ତାକୁ କରି ନ ପାରୁଛି, ଯେଉଁ ଆଚିଭମେଣ୍ଟ କରିବା କଥା, ଯେଉଁ ଜବାବ ଯାହାକୁ ଆମେ କହୁଛେ ଇଲେକ୍ସନ ମାନିଫେଷ୍ଟୋ ରାଜନୀତିରେ, ତାକୁ ଯେତେବେଳେ ଆମେ ସଫଳ ରୂପାୟନ କରିପାରୁନୁ, ତାଠାରୁ ମନ ହଟେଇବା ପାଇଁ ଯେହେତୁ ଭାରତୀୟମାନେ ଧର୍ମଭୀରୁ, କ୍ଲିୟରଲି କହୁଛି, ଭାରତୀୟମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଧର୍ମଭୀରୁ।
ଓକେ। ହଁ ହଁ, ସ୍ୱୀକାର କରିବ। ହଁ
ତେଣୁ ଭାରତୀୟମାନଙ୍କର ଏଇ ଯେଉଁ ଚରିତ୍ରର ସରଳତାର ସୁଯୋଗ ନେଇକିରି ଇଏ କଥା ଆରମ୍ଭ ହେଇଛି।
ହଁ। ଓକେ, ବିଶେଷ କରି ଆପଣ କାହାକୁ ଇଙ୍ଗିତ କରୁଛନ୍ତି?
ସେଥିରେ ହିନ୍ଦୁ ମୋ କଥା ବୁଝନ୍ତୁ, ହିନ୍ଦୁ ହିନ୍ଦୁତ୍ୱର କଥା ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲାଣି ଶାସନ କଲେ, ଯେଉଁଟା ଶ୍ରୀରାମ ଭାଇ କଲେ, ଏବଂ ଆମେ ମଧ୍ୟ ନିଶ୍ଚିତ ସ୍ୱୀକାର କରିବୁ ଯେ ମଠ ମନ୍ଦିରର ସୁରକ୍ଷା ହେବା ଦରକାର।
ହଁ ହଁ। ହୁଁ ହୁଁ। ହଁ।
ହଜାର ହଜାର ବର୍ଷର ସଂସ୍କୃତି, ଯେଉଁ ପାଇଁକିରି ଉତ୍କଳର ନାଁ ହେଉଛି କଳାରେ ଉତ୍କୃଷ୍ଟ ଦୃଷ୍ଟିରୁ ତା ନାଁ ଥିଲା ଉତ୍କଳ।
ଉତ୍କଳ। ହଁ
କିନ୍ତୁ ଆଜି ମଠ ମନ୍ଦିରର ରିପେୟାର ପାଇଁ ପଇସା ମିଳୁନଥିଲା। ମୁଁ ନିଜେ ତା ଭିତରେ ଅନୁଭବ କରିଛି, ଯଦି କୋଉଠି କହିବ, କୋଉଠି MLA ମାଗୁଥିଲୁ, କୋଉଠି MP ଲାଡ ମାଗୁଥିଲୁ।
ହଁ
ଆଜି ସ୍ୱାଗତ ଯୋଗ୍ୟ ପଦକ୍ଷେପ କଥା, କିନ୍ତୁ ସରକାର ଅନୁଦାନ ଦେଉଛନ୍ତି ଏବଂ ଅନୁଦାନ କମ୍ ନୁହେଁ।
ହଁ ହଁ।
ମୁଁ ଏବେ ଦେଢ଼ ମାସ ତଳେ ଯାଇଥିଲି ତାରାତାରିଣୀ, ମୁଁ ଯେତେବେଳେ ତା ଉପରକୁ ଚଢ଼ିଲି,
ନିର୍ଦ୍ଦିଷ୍ଟ ଭାବେ ଦିଆଯାଉନି, ସମସ୍ତଙ୍କୁ ଦିଆଯାଉଛି।
ହଁ ବାସ୍, ଏବଂ ଗୋଟେ ଗୋଟେ ଭାବରେ କରାଯାଉଛି।
ହଁ। ହୁଁ
ୟାକୁ ଅସ୍ୱୀକାର କରିବା ଏବଂ ୟା ସମସ୍ତଙ୍କ ପାଖରେ ଗ୍ରହଣୀୟ ମଧ୍ୟ।
ହୁଁ।
ଆଜି ଯଦି ଆପଣ ଚଣ୍ଡୀ ମନ୍ଦିର ଯିବେ, କଟକ ଚଣ୍ଡୀକୁ ଦର୍ଶନ କରି ହେଉନି। ଆମେ ଷ୍ଟୁଡେଣ୍ଟ ପଢ଼ିଲା ବେଳେ କେତେ ସୁଯୋଗ ଥିଲା, ଆଜି ରାସ୍ତା ହେଇଯାଇଛି, ଇଏ ଆଜି ଯଦି ସେଟା ଭଙ୍ଗାଯିବ, ରାସ୍ତା ଡାଇଭର୍ଟ ହେବ, ଇଏ କରିବ ନିଶ୍ଚିତ ଭାବରେ।
ବିଲକୁଲ। ହଁ ହଁ
କାହିଁକି ନା ଯଦି ଆମ ଧାର୍ମିକ ସ୍ଥଳ ନ ରହିବ, ତାହେଲେ ଆମର ଭକ୍ତି ଭାବନା ମଧ୍ୟ ରହିବ ନାହିଁ।
ହଁ, ରହିବ ନାହିଁ। ମାନେ ଆପଣ ମୋଟାମୋଟି ଭାବେ ସ୍ୱାଗତ କରୁଛନ୍ତି ଏ କାର୍ଯ୍ୟ।
ଏକଦମ। କିନ୍ତୁ ୟାକୁ ନେଇ ଯେଉଁ ରାଜନୀତି ହେଉଛି, ରାଜନୀତି କ'ଣ ଯେ ମାନେ ଏତେ ପଇସା ଦିଆଗଲା, ତାକୁ ନେଇକରି ପ୍ରଚାର ଆରମ୍ଭ ହେଲା, ପ୍ରଚାର ହେଇଗଲା ବେଳକୁ ସିଏ ଗୋଟେ ମାଇଲେଜ ଆରମ୍ଭ ହେଇଯାଉଛି, ତାକୁ ଦଳେ ବିରୋଧ କରିବା ପାଇଁ ଆରମ୍ଭ ହେଇଯାଉଛନ୍ତି।
ହଁ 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 ହଁ। ଓକେ ଓକେ।
ଇଏ ସବୁ ଯେଉଁ କଥା ବର୍ତ୍ତମାନ ଦେଖନ୍ତୁ, ପୁରୀରେ ଯେତେବେଳେ ଖୋଳା ହେଲା, ମୋର ମନେ ଅଛି, ମୋତେ ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ କହିଲେ, ଭାଇ ଡିସ୍କସନ୍ ଆସିବ।
ହଁ ହଁ।
ମୁଁ କହିଲି ଆଜି ଯାଇପାରିବିନି, ମୁଁ ଟିକେ ଯିବି, ପୁରୀ ଯିବି। କାହିଁକି ନା ମୁଁ ଜଣେ ସିଭିଲ ଇଞ୍ଜିନିୟର, ମୁଁ ଟିକେ ଦେଖିବି ପ୍ରକୃତରେ କ'ଣ ଖୋଳା ହେଉଛି ଆଜି।
ଓକେ। ବିଲକୁଲ।
କାହିଁକି ନା ଆଜି ପାର୍ଲାମେଣ୍ଟ ଭିତରେ ମୁଁ ଶୁଣିଛି, ଯେତେବେଳେ ମାନ୍ୟବର ଭୁବନେଶ୍ୱର ସାଂସଦ କହୁଛନ୍ତି ଯେ ଏଇଆ ହେଉଛି, ସେଠି ପୁରୀ ସାଂସଦ କାଉଣ୍ଟର କରି କହିଲେ ଯେ ମହିଳାମାନଙ୍କୁ ପରିସ୍ରା ଲାଗିଲେ କି କଷ୍ଟ ପାଉଛନ୍ତି ଆପଣ ଜାଣିଛନ୍ତି, ତେଣୁ ସେଠି 4ଟା ଟଏଲେଟ୍ ହେଉଛି।
ହଁ। ହୁଁ। ହଁ ହଁ। ଓକେ।
ମୁଁ ଗଲି, ମୁଁ ମନ୍ଦିରକୁ ଯାଇନି, ମୁଁ ମୋର ଗାଡ଼ି ବାଟରେ ଥୋଇଲି, ମୁଁ ସବ୍ କଲେକ୍ଟର ମୋର ସେଠି ଅତି ନିଜର ଲୋକ ମଧ୍ୟ, ତାକୁ ମଧ୍ୟ କହିଲି ନାହିଁ ମୁଁ ଯାଉଛି।
ହଁ। ହୁଁ ହୁଁ
ମୁଁ ଯେତେବେଳେ ନିଜେ ଗଲି, ଏବଂ ସେଦିନ ମୁଁ ଧଳା ସାର୍ଟ ମଧ୍ୟ ପିନ୍ଧିନଥିଲି, କାଳେ ମୋତେ ଚିହ୍ନିଦେବ, ମୁଁ ଗୋଟେ ନିର୍ଦ୍ଦିଷ୍ଟ କଲର ସାର୍ଟ ପିନ୍ଧି ଯାଇଥିଲି। ମୁଁ ଯେତେବେଳେ ତା ଭିତରେ ଦେଖିଲି 3-4 ଜଣ ଟୋକା କାନରେ ନୋଳି ଫୋଳି ଲଗେଇଛନ୍ତି, ମାଡ଼ିଆଲେ, ଏକ ଏକ ତାଙ୍କ ଭାଷାରେ, ପୁରୀ ଭାଷାରେ, ଏକ ତୁ କିଏ ଏଠି କାହିଁ ପଇଛୁ?
ହୁଁ ହୁଁ।
ମୁଁ କିନ୍ତୁ ଦେଖିବାକୁ ଯାଇଥିଲି କେତେ ସେଠି ଖୋଳା ହେଇଛି।
ଯାଇଛି। ଓକେ।
ଏବଂ ତା ପରଦିନ ମୁଁ ଓଟିଭିର ଚ୍ୟାନେଲକୁ ଆସିଲି ଏବଂ ମୁଁ ଦାବିର ସହ କହିଲି ଯେ 20 ଫୁଟରୁ 22 ଫୁଟ ପର୍ଯ୍ୟନ୍ତ ଖୋଳା ହେଇଛି ଏବଂ ଯେଉଁ କନଷ୍ଟ୍ରକ୍ସନ ହେଇଛି, ମୋର ଯେତିକି ବିଦ୍ୟା ଅଛି, ସେଠି G+5ର କନଷ୍ଟ୍ରକ୍ସନର ତିଆରି ହେଇଛି, କାରଣ 30 mm ରଡ୍ ତଳୁ ଆସୁଛି, ଏଇ ବେଡ୍ ବିମ୍ ପଡ଼ିଛି, ଏତିକି ମାନେ ବିମ୍ ଷ୍ଟ୍ରକ୍ଚର ହେଇଛି, ଏତିକି ପାଇଲ୍ ଷ୍ଟ୍ରକ୍ଚର ହେଇଛି। ଏବଂ ମୋ ମନ ଭିତରେ ମୁଁ ଜାଣିନାହିଁ, ମୁଁ ଆର୍କିଓଲୋଜିକାଲ ସର୍ଭେ ବାଲାଙ୍କର ନୁହେଁ, ମୋର ମଧ୍ୟ ଅନେକ ସାଙ୍ଗ ଅଛନ୍ତି ସେଥିରେ ଇଞ୍ଜିନିୟର୍ସ, ମୁଁ ବି ତାଙ୍କୁ ପଚାରିଛି, ସିଏ ବି କହିଲେ ନୋ।
ହଁ। ଓକେ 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 ଓକେ।
ଯେତେବେଳେ ପୁରୀରେ ଗୋଟେ
ସାର୍, ଆପଣ ମାନେ ସିଧା ଠିକ ଅଛି, ଏବେ ଆପଣ ସିଧାସଳଖ ଏକଥା କହୁଛନ୍ତି, ସେ ଓଡ଼ିଶାର ମଠ ମନ୍ଦିର ହଉ କିମ୍ବା ସାରା ଭାରତରେ ବର୍ତ୍ତମାନ ଯାହା ବି ସ୍ଥିତି ହଉଛି, ଆ ପଛରେ କୋଉଠି ନା କୋଉଠି ସେଇ ରାଜନୀତି ରହିଛି, ଶ୍ରେୟ ରାଜନୀତିଟା ବେଶୀ ଚାଲିଛି।
ସାରା ଭାରତବର୍ଷ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି ମନୋଜ ବାବୁ, ଗୋଟେ ମିନିଟ୍ ଖାଲି।
ସାର୍, ମୁଁ ଆସିବି, ନେକ୍ସଟ ରାଉଣ୍ଡରେ ଆସିବି। ହଁ
ଗଙ୍ଗାକୁ ସଫା କରିବା ପାଇଁ ଆବଶ୍ୟକ ଅଛି, କାରଣ ଗଙ୍ଗା ଅପବିତ୍ର ହେଇଗଲେ ଦୁନିଆ ସରିଯିବ।
ହଁ ଆଜ୍ଞା।
କିନ୍ତୁ ଆମେ ବିରାଟ କଥା କହିଲେ, ନମାମି ଗଙ୍ଗା ଆମେ କହିଲେ, କିନ୍ତୁ ଗଙ୍ଗା ଯୋଉଠି ସେଇଠି ହଜାର ହଜାର ଶବ ବି ଭାସିଲା, ଚିନ୍ତା କରନ୍ତୁ।
ଓକେ ଓକେ।
କିନ୍ତୁ ଆମେ 1000 କିଲୋମିଟର ଯାଉଥିଲେ ଗଙ୍ଗାରେ ଟିକେ ବୁଡ଼ ପକେଇବା ପାଇଁ।
ସାର୍, ତୁମ୍ବନାଥ ପଣ୍ଡାଙ୍କ ପାଖକୁ ବର୍ତ୍ତମାନ ଆସିବି। ତ ତୁମ୍ବନାଥ ପଣ୍ଡା, ଯୋଉ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯାହା ଯାହା ଚାଲିଛି, ଆପଣ କ'ଣ ଅନୁଶୀଳନ କରିଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ଟପିକ୍ ଆଜି ରଖିଛନ୍ତି ମନୋଜ ବାବୁ, ଧର୍ମ ରକ୍ଷା ରାଜନୀତି।
ରାଜନୀତି। ହଁ,
ଆପଣ ରାଜନୀତିର ଧର୍ମ ଅଲଗା, ଧର୍ମର ରାଜନୀତି, ବର୍ତ୍ତମାନ ଆପଣ ସେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି।
ମାନେ ଧର୍ମକୁ ନେଇକି ରାଜନୀତି ହେଉଛି ବର୍ତ୍ତମାନ।
ଦେଖନ୍ତୁ, ଆମେ ଆମର ସୌଭାଗ୍ୟ କେଉଁ ଜନ୍ମରେ କେଉଁ ପୁଣ୍ୟ ଅର୍ଜନ କରିଥିଲେ ବୋଲିକି ଆଜି ଆମେ ଓଡ଼ିଶା ରାଜ୍ୟରେ ଏବଂ ଜଗନ୍ନାଥଙ୍କର ରାଜ୍ୟରେ ଜନ୍ମ ହେଇଛେ। ଆମର ପରିଚୟ ହେଉଛନ୍ତି ସେ ଜଗନ୍ନାଥ ମହାପ୍ରଭୁ।
ହଁ।
ଆଉ ଜଗନ୍ନାଥଙ୍କଠୁ ଅଧିକା ସେକୁଲାର ବୋଧେ ପୃଥିବୀରେ ଆପଣ କେଉଁ ଦେବଦେବୀଙ୍କୁ ଦେଖିପାରିବେନି, ଯିଏକି ଜଗନ୍ନାଥଙ୍କ ଭଳିଆ, ଯିଏକି ଅନ୍ୟ ଧର୍ମର ବିଧର୍ମୀମାନଙ୍କୁ ଦେଖାଦେବା ପାଇଁ ବୋଲିକି ସ୍ୱୟଂ ଆସନ୍ତି ରାସ୍ତା ଉପରକୁ।
ହୁଁ ହୁଁ
ତ ସେଇ ଜାଗାରେ, ସେଇ ରାଜ୍ୟରେ ଆମେ ଜନ୍ମଗ୍ରହଣ କରିକି ଆମେ ଆଜି ସେକୁଲାରିଜମ ବିଷୟରେ ଆଲୋଚନା କଲାବେଳେ ମୋତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି।
ହୁଁ ହୁଁ
କାହିଁକି ନା ଏଇଟା ଆମର ଓଡ଼ିଶାର ସଂସ୍କୃତିରେ ଧର୍ମକୁ ନେଇକି ରାଜନୀତି କେବେ ହେଲେ ନଥିଲା, ଆଜି ବି ନାହିଁ।
ହୁଁ ଭକ୍ତି ଅଛି ଖାଲି।
ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କ ରାଜ୍ୟରେ କେବେ ହେଲେ ଧର୍ମକୁ ନେଇ ରାଜନୀତି ହେଇନି ଆଉ ହେବାର ବି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ଆମ ଭିତରେ ଅଛି, ଧର୍ମକୁ ନେଇକି ରାଜନୀତି କରିକି ସଫଳ ହେବ ଏଇଟା ମୋତେ କାହିଁ ମୁଁ ଆଶା କରିପାରୁନି କେବେ ହେବ ବୋଲିକି।
ସେ ଜ୍ଞାନଦେବ ବେଉରା ଯେଉଁ କଥା ଉଠେଇଲେ, ଆପଣ ଦଉଛନ୍ତି, ସେମାନେ ବିରୋଧୀ ଦଳର ନେତା, ସେମାନେ ଆକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁ ଭକ୍ତି ଭାବର ସହିତ ଏ କାର୍ଯ୍ୟ କରାଯାଉଛି, ସେଠି ଶ୍ରେୟ କାହିଁକି ଏତେ ନିଆଯାଉଛି?
ମୁଁ
ଶ୍ରେୟ ରାଜନୀତିର କଥାଟା କାହିଁକି ଆସୁଛି?
ନାଇଁ, ମୁଁ ସେଇ ପଏଣ୍ଟକୁ ଆସୁଛି, ଆପଣ ଟିକେ ଦେଖନ୍ତୁ, ଆପଣ ମୁଁ ଟିକେ କ୍ଲାରିଫାଇ କରିଦେଉଛି।
ଯେଉଁ ପ୍ରଶ୍ନ ତାଙ୍କର ରହିଛି।
ଆପଣ ଓଡ଼ିଶାରେ ସେ କହିଲେ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶାସନ କରୁଥିଲେ, ବର୍ତ୍ତମାନ ଯାହା ହଉ ଭଲ କାର୍ଯ୍ୟ ଗୋଟେ କରିଛନ୍ତି, ସବୁ ଆମର ଐତିହ୍ୟ କୀର୍ତ୍ତିରାଜିର ପୁନରୁଦ୍ଧାର କରିବା ପାଇଁ ବୋଲିକି ମାନେ କାର୍ଯ୍ୟ ହାତକୁ ନେଇଛନ୍ତି। ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ତାର ଚାରିପଟ ଆସିଲା ପରେ ବର୍ତ୍ତମାନ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁମାନେ 2 ବର୍ଷ ଭିତରେ ଆସିଛନ୍ତି, ବିଶେଷ କରି ଏବେ ଯଦିଓ କିଛି ଜନମତକୁ ବିଭ୍ରାନ୍ତ କରିବା ପାଇଁ କିଛି ଏପଟ ସେପଟେ କଥାବାର୍ତ୍ତା କିଛି ଇଣ୍ଡିଭିଜୁଆଲ ଆରମ୍ଭ କରିଦେଇଛନ୍ତି, ଆପଣ ଦେଖନ୍ତୁ ଯେଉଁମାନେ 2 ବର୍ଷ ଭିତରେ ଆସିଛନ୍ତି କ'ଣ ଓପିନିଅନ୍ ନେଇକି ଯାଇଛନ୍ତି, ଜାତୀୟ ସ୍ତରର ହଉ, ଆନ୍ତର୍ଜାତୀୟ ସ୍ତରର ହଉ, ଆମ ରାଜ୍ୟ ଭିତରେ ହଉ। ଆପଣ ତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ଗଜପତି ଜିଲ୍ଲାରେ ଥିଲି, ସେଠି ଶୁଣିଛି ଯେ ଗଜପତି ଜିଲ୍ଲାର ଲୋକ, ପାରଳାଖେମୁଣ୍ଡି ଆଦିବାସୀ ଅଞ୍ଚଳର ଲୋକ ଆସିଲେ ଜଗନ୍ନାଥଙ୍କ ବିଷୟରେ, ଯେଉଁ ଆଜ୍ଞା ଆମ ନବୀନ ଆଜି ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲୁ, କି କାମ ଆଜ୍ଞା। ତ ରାଜ୍ୟବାସୀଙ୍କର ଭାବନା ତାକୁ ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ସରକାର କାର୍ଯ୍ୟଟାକୁ ହାତକୁ ନେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଅନ୍ୟାନ୍ୟ ମନ୍ଦିର କଥା କହିଲେ, କେବଳ ମନ୍ଦିର ଦେବାଦେବୀ ନୁହନ୍ତି ଆଜ୍ଞା। ଆପଣ ଦେଖିବେ ବିଗତ ବର୍ଷ 23 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଅନ୍ୟ ଧର୍ମର ମସ୍କ, ମସଜିଦ୍ ଏବଂ ଗିର୍ଜାଘରର ଉନ୍ନତି ପାଇଁ ମଧ୍ୟ 23 କୋଟି ଟଙ୍କା ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ ରିଲିଜ୍ କରିଥିଲେ। ତାର ଚିଠି ମୋ ପାଖରେ ଧରିଛି ମୁଁ। ଆଉ ଗୋଟେ କଥା ହେଲା, ଓଡ଼ିଶାରେ ଜନସାଧାରଣ ଅନ୍ୟ ଧର୍ମର ମାଇନରିଟି କମ୍ୟୁନିଟି ଅସୁରକ୍ଷିତ ମନେ କରୁଛନ୍ତି କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏଠି ଧର୍ମକୁ ନେଇକି ରାଜନୀତି ଏଇଥିପାଇଁ ହେଇପାରିବନି, କାହିଁକିନା ସମସ୍ତେ ଯାହା ଜ୍ଞାନଦେବ ଭାଇ କହୁଥିଲେ, ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ସହିତ ଜୀବନଯାପନ କରୁଛନ୍ତି। ଆପଣ କଟକ ସହରରେ ଯିବେ, କଟକ ସହରର ଭାଇଚାରା ଆପଣ କୋଉଠି ପାଇପାରିବେ କୋଉଠି?
ବିଲକୁଲ ବିଲକୁଲ।
ତେଣୁ ଆପଣ ଆଜି ସେଦିନ ଦେଖନ୍ତୁ, ଗୋଟେ ଛୋଟିଆ ଖାଲି ଗୋଟେ ଉଦାହରଣ, ଯେହେତୁ ମୁଁ ଗଞ୍ଜାମରୁ ଆସିଛି, ତାରାତାରିଣୀ ମନ୍ଦିରକୁ ନେଇକି, ତାରାତାରିଣୀ ମନ୍ଦିରର ବିକାଶକୁ ନେଇକି ଗଞ୍ଜାମ ଜିଲ୍ଲାଙ୍କ ଭିତରେ ଯେଉଁ ଗଞ୍ଜାମ ଜିଲ୍ଲାବାସୀଙ୍କ ଭିତରେ ଯେଉଁ ଆନନ୍ଦ, ଯେଉଁ ଭଳିଆ କାର୍ଯ୍ୟ ହେଇଛି ବୋଲି ଦୀର୍ଘ ଦିନ ଧରି ଅବହେଳିତ ହେଇ ସେଇ ମାନେ ମନ୍ଦିରର ଥିଲା, ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ଏତେ ଗୁଡ଼ାଏ କାର୍ଯ୍ୟ ହେଇଛି, ଯିଏ ଦେଖିବ, ଜ୍ଞାନବାବୁ ଯାଇଥିଲେ, ଦେଖିଲେ ବିଶ୍ୱାସ କଲେ।
ଖାଲି ଗଞ୍ଜାମବାସୀ କାହିଁକି ସାର୍, ଆମେ ବି ଖୁସି, ଆମେ ବି ଆନନ୍ଦିତ କାର୍ଯ୍ୟକୁ ଦେଖି।
ସମଲେଶ୍ୱରୀ, ଆପଣ ଦକ୍ଷିଣରେ ଗଞ୍ଜାମ, ମୁଁ ତାରାତାରିଣୀ କହିଲି, ସମଲେଶ୍ୱରୀ ପୀଠର କାମ ଦେଖନ୍ତୁ, ନୃସିଂହନାଥ ହରିଶଙ୍କର ଦେଖନ୍ତୁ, ଯାଜପୁର ବିରଜା ମନ୍ଦିର ଦେଖନ୍ତୁ।
ହଁ
ଯଦି ଆମର ଐତିହ୍ୟ କୀର୍ତ୍ତିରାଜିର କିଛି ଉନ୍ନତି କରିବା ପାଇଁ ସାରା ରାଜ୍ୟର ସବୁ ପୀଠକୁ, କଣ୍ଟିଲୋ ନୀଳମାଧବ ଦେଖନ୍ତୁ, ଯଦି ସବୁ ଜାଗାରେ କିଛି କାର୍ଯ୍ୟ କଲାବେଳେ ଯଦି ଆପଣଙ୍କ ପର୍ସନାଲ ଏଜେଣ୍ଡାରେ କିଛି 2-4 ଜଣ ଇଣ୍ଡିଭିଜୁଆଲ ନେଇକି ଜନମତକୁ ବିଭ୍ରାନ୍ତ କରିବା ପାଇଁ ରାଜ୍ୟବାସୀ କେବେ ହେଲେ ଗ୍ରହଣ କରିବେ?
ହଁ। ନାଇଁ ନାଇଁ ସାର୍, ଶୁଣନ୍ତୁ ନା sir, sir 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 sir, ବିଲକୁଲ ବିଲକୁଲ, ଆମେ ସେଇଥିରେ ବିଶ୍ୱାସ କରୁ, ଆମେ ଭାଇ ଭାଇ, ଆମେ ବାରମ୍ବାର ଏକଥା କହୁଛୁ, କିନ୍ତୁ ଯୋଉ ପ୍ରଶ୍ନଟା ବାରମ୍ବାର ଆସୁଛି, ଆପଣ ସେ ଦାୟିତ୍ୱରେ ଅଛନ୍ତି ସାର୍, ଏଇଠି ମୁଁ ଦାୟିତ୍ୱରେ ଅଛି, ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଆସିଛନ୍ତି ଉତ୍ତର ରଖିବେ, ଆପଣଙ୍କର ସେମିତି ଦାୟିତ୍ୱ, ଆପଣ ଆମ ରାଜ୍ୟର ମଠ, ମନ୍ଦିର, ମସଜିଦ, ଗିର୍ଜାର ଉନ୍ନତିକରଣ କରିବେ, ରାଜ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରିବେ, ଆପଣଙ୍କୁ ସେ ପାୱାର ରହିଛି, କିନ୍ତୁ ସେ କାମ ଦାୟିତ୍ୱଟା ଆପଣ ସମ୍ପାଦନ କରିସାରିବା ପରେ ମୁଁ କଲି, ଆମ ପାଇଁ ହେଲା, ଆମେ କଲୁ, ଏଗୁଡ଼ା କାହିଁକି କହିବେ?
ଆମ ସେକୁଲାର ଫାବ୍ରିକ ଆଜ୍ଞା ଆମ ବ୍ଲଡରେ ଅଛି ଓଡ଼ିଆ ଲୋକଙ୍କର। ଆଜ୍ଞା ଆଜ୍ଞା ଏଇଟା ଆଜ୍ଞା ଆମେ ଏଇଟା କହିବା ପୂର୍ବରୁ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାର୍ଯ୍ୟରେ ଦେଖାନ୍ତି। ସିଏ ମୁଖ୍ୟମନ୍ତ୍ରୀ କେବେ ମୁଁ କଲି ବୋଲି କୁହନ୍ତିନି। କାଳେ ରାଜ୍ୟବାସୀ ଯେତେବେଳେ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରୁଛନ୍ତି, ସେଇଟା କିଛି ଲୋକଙ୍କୁ ହଜମ ହେଲାନି, କିଛି ଲୋକ ସେଟା ଡାଇଜେଷ୍ଟ କରିପାରୁନାହାନ୍ତି, ଏଇଥିପାଇଁ ତାଙ୍କର ପର୍ସନାଲ ଏଜେଣ୍ଡାରେ।
ଓହୋ ହୋ, ଆଜ୍ଞା,
ଆପଣ ଗୋଟେ କଥା କହିବେ ଆଜ୍ଞା, ଗତକାଲି 20 ତାରିଖ ଯେଉଁ ଯଜ୍ଞ ଉଦଯାପନ ହେଲା ତାରାତାରିଣୀ ମନ୍ଦିରରେ, ଦୁଇଟା ଗାଡ଼ି ମାନ୍ୟବର ସାଂସଦ ଭୁବନେଶ୍ୱରଙ୍କୁ ଦୁଇଟା ଗାଡ଼ି ଅଫର କଲେ ସେଠି ଗଞ୍ଜାମ ଜିଲ୍ଲାପାଳ, ଦୁଇଟା ଗାଡ଼ି ନ କରିକି ସେ କିଛି କହିଲେ ନାହିଁ, ମୁଁ ବହୁତ ଗାଡ଼ି ଧରିକି ଯିବି। ସେତେବେଳେ ଆଜ୍ଞା ବିଧାୟକମାନେ ତା ପୂର୍ବଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଉଁ ବିଧାୟକମାନେ ଯାଇଥିଲେ ସେମାନେ ଉପରକୁ ବସ୍ରେ ଗଲେ, ଯେହେତୁ ଛୋଟିଆ କମ୍ ସ୍ପେସ୍ରେ ଯାଇପାରିବନି, ଗାଡ଼ି ଗଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ ବୋଲିକି। କିନ୍ତୁ ଏମାନଙ୍କୁ ଦୁଇଟା ଗାଡ଼ିକି ପରମିସନ୍ ଦେଲା ପରେ ସେ କହିଲେ ଚାଲି ଚାଲି ମୁଁ ଯିବି। କ'ଣ ଇଏର ଅର୍ଥ?
ଓହୋ ହୋ,
ସେମିତି ପୁରୀରେ କ୍ୟାମେରା ଟିମ୍କୁ ଧରିକି ଯାଇକି ଜଗନ୍ନାଥଙ୍କ ମୁଣ୍ଡିଆ, ଆଜ୍ଞା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାକୁ ହେଲେ, ଜଗନ୍ନାଥଙ୍କୁ ଭକ୍ତି ପ୍ରଦର୍ଶନ କରିବା ପାଇଁ ହେଲେ ମିଡ଼ିଆ ଦରକାର।
ଓକେ, ଏ ତ ରାଜନୀତି, ଏ ଡ୍ରାମା ରାଜନୀତି, ଏଇଠି ଧର୍ମ ରକ୍ଷା ରାଜନୀତି, ଏଇଠି ବିଲକୁଲ।
ତେଣୁ ଏ ଯେଉଁ ଡ୍ରାମାବାଜି ଚାଲିଛି, ଇଏ ଦେଖନ୍ତୁ, ଗୋଟେ ଧର୍ମ, ଆପଣ ଆଉ ଗୋଟେ ମିନିଟ୍ ମୁଁ କହିଦେଉଛି ଖାଲି।
ସେ ଲକ୍ଷ୍ମଣ ପଣ୍ଡାଙ୍କୁ ସାର୍ ଟିକେ କହିବାକୁ ଦେଇଦିଅନ୍ତୁ।
ଆପଣ FCRA ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ ଆପଣ ଦେଖିଥିବେ ମିଶନାରୀ ଅଫ୍ ଚାରିଟିର FCRA ଟାକୁ କଟେଇ ଦେଲେ, ତୁରନ୍ତ ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନେ ମିଶନାରୀ ଚାରିଟି ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କର ଅସୁବିଧା କାଳ ହେବ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ, Honourable Chief Minister came to the rescue।
ହଁ,
ସାଙ୍ଗେ ସାଙ୍ଗେ କହିଲେ କିଛି ଅସୁବିଧା ହେବନି, ଯଦି ଏଫସିଆର୍ ନ କାଟି ଦେଉଛନ୍ତି କେନ୍ଦ୍ର ସରକାର, ଯାହା ଦରକାର ରାଜ୍ୟ ସରକାର ବହନ କରିବ ବୋଲି କହିଲେ। କାହିଁକି?
ବିଲକୁଲ ବିଲକୁଲ, ସ୍ୱାଗତ ଯୋଗ୍ୟ।
ପ୍ରତ୍ୟେକ ଧର୍ମକୁ ଚ୍ୟାରିଟି କାମ ସେମାନେ କରୁଛନ୍ତି।
ହଁ, ଓକେ
ପ୍ରତ୍ୟେକ ଧର୍ମକୁ ସୁରକ୍ଷା ଦେବା ହେଉଛି ଷ୍ଟେଟ୍ର କାମ।
ଓକେ, ତ ଲକ୍ଷ୍ମଣ ପଣ୍ଡା, ଓକେ, ତ ଲକ୍ଷ୍ମଣ ପଣ୍ଡା ସାର୍, ଆପଣଙ୍କ କଥା ରଖନ୍ତୁ।
ଷ୍ଟେଟ୍ର କୌଣସି ଧର୍ମ ନଥାଏ।
ଦେଖନ୍ତୁ, ଆମେ ତ ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ ଆମର ସମ୍ବିଧାନରେ ହିଁ ଲେଖିଛୁ ପ୍ରଥମରୁ। ଯେତେବେଳେ ଜନସଂଘ ଥିଲା ସେଇ ସମୟରେ ଲେଖିଛୁ, ତାପରେ ଭାରତୀୟ ଜନତା ପାର୍ଟି 84 ମସିହାରେ ହେଲା, ସେଇ ସମୟରେ ବି ଆମର ଅଛି ଧର୍ମ ସଂସ୍କୃତିର ସୁରକ୍ଷା।
ନା, ଆପଣ ସେ ଠିକାଟା ନେଇଛନ୍ତି ମାନେ ଆକୁ ଆଉ ହଁ,
ନାଇଁ ନାଇଁ, ଠିକାଟା ନେଇଛୁ ନୁହଁ, ଶୁଣନ୍ତୁ, ସେଟା ଓପନଲି ଆମେ ଲୋକଙ୍କୁ କହିଛୁ, ଲୋକ ଆମକୁ ମେଣ୍ଡେଟ୍ ଦେଇଛନ୍ତି, ସିଧା କଥା, ସେଥିରେ ଲୁଚା ଛପା କିଛି ନାହିଁ।
ଓକେ, ହଁ, ମାନେ କୋଉ ଧର୍ମ? ସବୁ ଧର୍ମ।
ସବୁ ଧର୍ମର ସୁରକ୍ଷା କରିବୁ, ସଂସ୍କୃତିର ସୁରକ୍ଷା କରିବୁ, ଭାରତବର୍ଷର ହୃତ ଗୌରବ ଫେରେଇ ଆଣିବୁ।
ଓକେ,
ଏ କଥାର ଦାୟିତ୍ୱ ଆମେ ନେବା ପାଇଁ ପ୍ରତିବଦ୍ଧତା ସ୍ୱୀକାର କରିବା କାରଣରୁ ଲୋକ ଆମକୁ ମେଣ୍ଡେଟ୍ ଦେଇଛନ୍ତି।
ହୁଁ
ग्रीक मिटे यूनान मिट गए, भारत भूमि है अविनाशी, आदि अनादि अनंत राष्ट्र है, संस्कृति सुचिता अभिलाषी, भोगवाद के महल ढह रहे, बदल रहा इतिहास, एक अखंडित भारत देगा अनुपम विमल प्रकाश।
ଓକେ,
କେତେବେଳେ ଗୋଟେ ବିଚାର ନେଇକି ଏ କାମଟି ହଉଛି।
ତାପରେ ଭାଇ, ତାପରେ ସବକା ସାଥ ସବକା ବିଶ୍ୱାସ କହିବେ।
ଏବଂ ଶୁଣନ୍ତୁ, ମଝିରେ ପଶନ୍ତୁନି ଟିକେ
ହଁ, ନାଇଁ,
ତାପରେ
ଟିକେ, ଆପଣ କହିଲା ବେଳେ
କୁହନ୍ତୁ କୁହନ୍ତୁ କୁହନ୍ତୁ, ବିଲକୁଲ କୁହନ୍ତୁ।
ସବୁ
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସବୁ ଶୁଣୁଥିଲି, ଧୈର୍ଯ୍ୟର ସହିତ ମୁଁ ସବୁ ଶୁଣୁଥିଲି।
ହଁ, ହୁଁ,
ବର୍ତ୍ତମାନ ଯୋଉ ପୁରୀ ମନ୍ଦିର କଥା ନେଇକିରି ହେଇଛି କଥା, କାହାର ବିରୁଦ୍ଧ ନାହିଁ।
ଆପଣ ଜ୍ଞାନବାପୀରୁ ଷ୍ଟାର୍ଟ କରୁନାହାନ୍ତି। ହଁ
ଦେଖନ୍ତୁ, ପୁରୀ ମନ୍ଦିରର ବିକାଶ ପାଇଁ ପୁରୀକୁ ରାଜରାସ୍ତା ପରେ ଆମେ ତିଆରି କଲୁ।
ଜ୍ଞାନ।
ପୁରୀର ସବୁ ବ୍ୟବସ୍ଥା ପାଇଁ ପ୍ରସାଦ ବ୍ୟବସ୍ଥାଠୁ ଆରମ୍ଭ କରି କୈବଲ୍ୟ ବ୍ୟବସ୍ଥା ପାଇଁ ଆମେ ପୁରା ଫଣ୍ଡିଂ ଦେଇଛୁ।
ସାର୍, ଏକ୍ଜାକ୍ଟଲି ମୋ ଟପିକ ତ ସେଇଆ।
ଦେଖନ୍ତୁ, ଆମେ କେନ୍ଦ୍ର ସରକାର ପଇସା ଦେଇଛନ୍ତି, ରାଜନୀତି ନୁହଁ, ସତ୍ୟ କଥାଟା ରାଜନୀତି ନୁହଁ।
ଆମେ ଆପଣ କଣ କଲେ ସେଇ ତ ଟପିକ ସାର୍। ଏଇଟା ହଉଛି ରାଜନୀତି ସାର୍, ଧର୍ମ ରକ୍ଷା ରାଜନୀତି।
ଶୁଣନ୍ତୁ, ଆପଣଙ୍କ ଦୃଷ୍ଟିରେ ଯଦି ରାଜନୀତି ହେଲା ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଯୋଉଟା ସତ୍ୟ ସେଟା ତ୍ରିକାଳ ବାଧିତ ସତ୍ୟ।
ଆଉ ହଁ ହଁ ହଁ, ସାର୍, ଆପଣ କଣ କଲେ? ଆପଣ କଣ କଲେ?
ଯାହା ଯାହା କେନ୍ଦ୍ର ସରକାର ବି ସହଯୋଗ ଦେଲେ, ଧର୍ମ ସଂସ୍କୃତି ଏବଂ ପୀଠସ୍ଥଳୀର ବିକାଶ ପାଇଁ ଦେଇଛନ୍ତି।
ହଁ, ହୁଁ
ଆଉ ଏବେ ଯୋଉ କାମ ଗୁଡାକ ହଉଛି ଆମେ ସ୍ୱାଗତ ବି କରୁଛୁ, କିନ୍ତୁ କୋଉଠି ପଶିଲା ଅଡୁଆ, ଯେତେବେଳେ ସରକାର ଅନ୍ୟ ଲୋକଙ୍କୁ ବିଶ୍ୱାସକୁ ନ ନେଇକି ଏକତରଫା ଭାବେ ଗୋଟେ ପ୍ରକାର ବିପଦକୁ ଟାଣି ଆଣିଲା ଭଳି କାମ କଲେ
ହୁଁ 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 ହୁଁ
ମୁଁ ମନୋଜ ବାବୁ,
ଏବଂ ମିଥ୍ୟା ଭ୍ରମିତ ତଥ୍ୟ ଦେଲେ ଯେ ଏଏସ୍ଆଇ ର ପରମିଶନ ଆମ ନିକଟରେ ଅଛି, ଏ କଥା କହୁଥିଲେ।
ହଁ ହଁ ହଁ,
ଆଉ ଯେତେବେଳେ ସେ କଥା ହାଇକୋର୍ଟରେ ଆଫିଡେଭିଟ ଦେଲା ଏଏସ୍ଆଇ ଯେ ଆମେ ଦେଇନାହୁଁ ପରମିଶନ, ସେତେବେଳେ ରାଜ୍ୟ ସରକାର ଅଡୁଆରେ ପଡ଼ିଯାଇଛନ୍ତି।
ଆଜ୍ଞା ଆଜ୍ଞା, ହଁ
ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ, ବିଭିନ୍ନ ଜାଗାର କୀର୍ତ୍ତିରାଜର ସୁରକ୍ଷା ପାଇଁ କିଏ ମନା କରୁଛି ଆଜ୍ଞା?
ହଁ
କିଏ ଅସୁଖୀ ହେବ?
ହଁ, ସେଟା ହଉଛି ନା, ହଉଛି ନା?
ସମସ୍ତେ ସୁଖୀ ହେବେ। କିନ୍ତୁ ବ୍ରାଣ୍ଡିଂ କରନ୍ତୁ ନାହିଁ, ରାଜନୀତି କରନ୍ତୁ ନାହିଁ, ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ ପ୍ରତିବଦ୍ଧତାକୁ ସ୍ୱୀକାର କରନ୍ତୁ।
ହଁ, ଓକେ, ଏଇଠି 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 ବିଜୁ ଜନତା ଦଳ, ଏଠିକାର ରାଜ୍ୟ ସରକାର ବ୍ରାଣ୍ଡିଂ କରୁଛନ୍ତି, ଶ୍ରେୟ ନେଉଛନ୍ତି, ଆପଣ କୋଉଠି ନେଉନାହାନ୍ତି?
ଆମେ ତ ମୂଳରୁ ପ୍ରତିବଦ୍ଧତା ସ୍ୱୀକାର କରିଛୁ।
ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯୋଉଠି ଯାହା କରୁଛି ତାକୁ ନେଇକି ରାଜନୀତି ହଉନି, ସେ ନିଜେ କହୁନାହାନ୍ତି।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ସାର୍, ଆପଣ ଏବେ ବା କହିଲେ ଆମେ କରିଛୁ ଯାହା ହେଇଛି।
କାହିଁକି ଦେଖନ୍ତୁ, ଆମେ ଆଗରୁ ଆମେ ସ୍ୱୀକାର କରିଛୁ,
ମନୋଜ ବାବୁ, ମୁଁ ଟିକେ
ହଁ
ଆମେ ଆଗରୁ ଆମର ସମ୍ବିଧାନରେ ଲିଖିତ ଭାବେ ରଖିଛୁ,
କ୍ଲାରିଫାଇ।
ହଁ,
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଏ କାମ ଆମେ କରିନାହୁଁ।
ଓକେ,
ଆମେ ଭାରତୀୟ ଜନତା ପାର୍ଟି ଗଠନ ହେବା ଦିନଠାରୁ ଆମେ ଆମର ସମ୍ବିଧାନରେ ଲେଖିଛୁ ଯେ ସମସ୍ତ ଧର୍ମ ସଂସ୍କୃତିର ସୁରକ୍ଷା କରିବାର ଉତ୍ତରଦାୟିତ୍ୱ ଆମର, ପ୍ରତିବଦ୍ଧତା ଆମେ ସ୍ୱୀକାର କରିଛୁ।
ହଁ ହଁ, ଓକେ,
ଏବେ ଯୋଉମାନେ କରୁଛନ୍ତି
ନାଇଁ ନାଇଁ,
ଲକ୍ଷ୍ମଣ ଲକ୍ଷ୍ମଣ ପାଣି ଟିକେ ଟିକେ ତୁଙ୍ଗନାଥ ପଣ୍ଡା କହିଦିଅନ୍ତୁ।
ସେମାନଙ୍କର ଏ କାର୍ଯ୍ୟକଳାପ ପ୍ରତି ଲୋକଙ୍କର
ହଁ
ଏଇଟା
ଇଏ ଅଛି, ସନ୍ଦେହ
ହଁ
ତ ଭାରତ ବର୍ଷର ଆମେ ଯୋଉ ଶାସନ କେନ୍ଦ୍ରରେ କି ରାଜ୍ୟରେ କରୁଛୁ, ଭାରତ ବର୍ଷର ସମ୍ବିଧାନକୁ ଧରିକି ସମ୍ବିଧାନ ରାଜ୍ୟକୁ ଶାସନ କରୁଛି,
ଅଛି।
ହଁ, ହୁଁ
ସମ୍ବିଧାନରେ ଲେଖା ହେଇଛି ସେ ବିଷୟ। କିନ୍ତୁ ଯୋଉଟା କହିଲେ ବ୍ରାଣ୍ଡିଂ ବିଷୟ କହିଲେ ଆଜ୍ଞା, କାଶୀ ବିଶ୍ୱନାଥ କରିଡରରେ 300 ବର୍ଷରୁ ଉର୍ଦ୍ଧ୍ୱ ବିଲ୍ଡିଂ 250ଟା ଭଙ୍ଗା ଯାଇଛି କରିଡର ତିଆରି କଲାବେଳେ, ଏବଂ ସେମାନଙ୍କୁ ଯାହା ଆମର କମ୍ପେନସେସନ କ୍ଷତିପୂରଣ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପରିକ୍ରମାରେ ଯେଉଁ କ୍ଷତିପୂରଣ ଦିଆଯାଇଛି, ତାର ଆଜ୍ଞା ଚାରି ଭାଗରୁ ଭାଗେ ବି ଦେଇନାହାନ୍ତି।
ହୁଁ ହଁ,
ଆଜି ବି ସେ ଲୋକଙ୍କ ରିଆକ୍ସନ ଆପଣ ଦେଖନ୍ତୁ, ଗୁଗଲ କରିଦିଅନ୍ତୁ, ସେମାନେ କହିବେ ଏମାନେ କରିଡର କଲାବେଳକୁ କ'ଣ ଆମେ ଦେଲୁ ଟାଟା ପ୍ରୋଜେକ୍ଟକୁ, ଓବିସିସି କି ଦେଲୁ ବୋଲି ଆପତ୍ତି ଉଠାଉଛନ୍ତି।
ହୁଁ ହୁଁ ହୁଁ, ଆଜ୍ଞା,
ସେମାନେ କାହାକୁ ଦେଲେ ଆଜ୍ଞା? 2008 ମସିହାରେ ତିଆରି ହେଇଥିବା ପିଏସ୍ପି ପ୍ରୋଜେକ୍ଟ ବୋଲି ଗୁଜୁରାଟର ଗୋଟେ କମ୍ପାନୀ, ଯେଉଁ କମ୍ପାନୀ ତିଆରି ହେଇଛି 2008ରେ, ତାକୁ ନର୍ମଦା ରିଭର ଫ୍ରଣ୍ଟ, ତାକୁ ଗୁଜୁରାଟର ସମସ୍ତ କାର୍ଯ୍ୟ ଆଇଆଇଏମ୍ ଗୁଜୁରାଟ, ତାକୁ ପୁରୀ ସେଣ୍ଟ୍ରାଲ ଭିସ୍ଟା ପାର୍ଲାମେଣ୍ଟର ଏବଂ କାଶୀ ବିଶ୍ୱନାଥ କରିଡର ସେ କମ୍ପାନୀକି ଆଣି ଦେଇଛନ୍ତି 2008 ମସିହାର।
ହଁ ଆଜ୍ଞା, ହଁ
ଆମେ ଓବିସିସି କି ଦେଲୁ, ଟାଟା ପ୍ରୋଜେକ୍ଟ ଭଳିଆ ଗୋଟେ ରେପୁଟେଡ୍ କମ୍ପାନୀକି ଦେଲୁ। ଏବଂ ଏଏସ୍ଆଇ କଥା କହୁଛନ୍ତି ଆଜ୍ଞା, ଏଏସ୍ଆଇ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ସିଏ ରହୁଛନ୍ତି, ସବୁ ଦେଖୁଛନ୍ତି, ଦେଖିକି ଜିପିଆର୍ ସର୍ଭେ ବିଷୟ ସେ କ'ଣ ଦେଇଛନ୍ତି କାଗଜ ବାହାରିଲା ଏବେ ଆଜ୍ଞା। ମିଥ୍ୟା ତଥ୍ୟ ଦେଇକି ଜନମତକୁ ଯଦି ମଝିରେ ବିଭ୍ରାନ୍ତ କରିବେ, ଏତେ ଏତେ କାର୍ଯ୍ୟ ପଳେଇଗଲାଣି, ଇତିହାସ କ୍ଷମା ଦେବ ନାହିଁ।
ଯେଉଁମାନେ କିଛି ଇଣ୍ଡିଭିଜୁଆଲ କତିପୟ, ମୁଁ ଭାରତୀୟ ଜନତା ପାର୍ଟିକି ନିନ୍ଦା କରୁନି, ଯୋଉ ଇଣ୍ଡିଭିଜୁଆଲ ଏଇ ଏଜେଣ୍ଡା ନେଇକି ଆସୁଛନ୍ତି, ଦେଖିବେ ଏ କାର୍ଯ୍ୟ ତ ହବ, ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ
ସେ ତ ଲକ୍ଷ୍ମଣ ପଣ୍ଡା ଆଜ୍ଞା, ସେ ଲକ୍ଷ୍ମଣ ପଣ୍ଡା ମାନେ ଏ ମିଛଟା କିଏ କହୁଛି?
ମୁହଁ ଯୋଉ ବାଜିପାଲା କରନ୍ତୁନି।
ହଉଛି, କାର୍ଯ୍ୟ ହବ, କେହି ଅଟକେଇ ପାରିବେନି।
ହଁ ଆଜ୍ଞା ଆଜ୍ଞା,
ଜଗନ୍ନାଥ ଯଦି ନ ଚାହିଁଥାନ୍ତେ ଆଜି ପର୍ଯ୍ୟନ୍ତ ଏ କାମ ହେଇପାରିନଥାନ୍ତା ଆଜି ପର୍ଯ୍ୟନ୍ତ ଆସିକି, ଆଉ ସେ କାମ ନିଶ୍ଚିତ ଭାବେ
ସେ ଲକ୍ଷ୍ମଣ ପଣ୍ଡା। ହଁ
ପୁରୀ ମନ୍ଦିର ବିଷୟରେ
କମ୍ପ୍ଲିଟ୍ ହବ।
ହଁ
ରାଜନୀତି କୌଣସି ରାଜନୈତିକ ଦଳ କରିନାହାନ୍ତି।
ଆଜ୍ଞା, ହଁ
22ଟି ଅର୍ଗାନାଇଜେସନ ମନ୍ଦିର ଅସୁରକ୍ଷିତ ହେବା ପରେ ରାଜରାସ୍ତାକୁ ଓହ୍ଲେଇଲେ।
ହୁଁ
ତାପରେ ଯେତେବେଳେ ବିରୋଧ ହେଲା, ସେ ବିରୋଧର ସାମ୍ନା କରିବା ପାଇଁ ସରକାରୀ ଦଳ ହାତରେ କୌଣସି ରାସ୍ତା ନଥିଲା, ଯେଉଁ କାରଣରୁ ସେମାନେ ଇତସ୍ତତ ହେଇଗଲେ ଏବଂ ଭ୍ରମିତ ମିଥ୍ୟା ତଥ୍ୟ ପାର୍ଲାମେଣ୍ଟ ଭଳି ଗୋଟେ ସଂସଦ ଭିତରେ ପବିତ୍ର ସଂସଦକୁ ନଷ୍ଟ କରିଦେଲେ।
ହଁ ଓକେ ଓକେ ସାର୍, ଏ ନେଇକି ସରଗରମ ଆଲୋଚନା ଆଗକୁ ବି ଏଇଭଳି ଭାବେ ଜାରି ରହିବ ଯେ କିଏ ପ୍ରକୃତରେ ଏଠି ଧର୍ମ ରକ୍ଷା କରିବା ପାଇଁ ରାଜନୀତି କରୁଛି ଏବଂ ଆମର ଧର୍ମ ପ୍ରକୃତରେ ରକ୍ଷା ହେଇକି ଅଛି ନା ସୁରକ୍ଷା ତାର ସେଭଳି ଭାବେ ଅଛି ନା ଏହା ପଛରେ ଆଉ କିଛି କାରଣ ରହିଛି। ବିରୋଧୀ ପରେ ସ୍ୱାଗତ, ଆଲୋଚନା ଜାରି ରହିଛି। ଶ୍ରୀରାମ ଦାସ, ପ୍ରକୃତରେ ଏ ଯେଉଁ ଧର୍ମ ରକ୍ଷା ରାଜନୀତି ହେଉଛି, ଏଠି କିଏ ପ୍ରକୃତରେ ଠିକା ନେଇଛି ଯେ ସିଏ ଆମ ଭାରତରେ ଧର୍ମକୁ ରକ୍ଷା କରିବ?
ଧର୍ମକୁ କେଉଁ ସରକାର ରକ୍ଷା କରିପାରିବନି, ରାଜନୈତିକ ଦଳ ରକ୍ଷା କରିପାରିବନି।
ହଁ ହଁ
ଧର୍ମକୁ ଜଣେ ବ୍ୟକ୍ତି ନିଜେ ସେ ତା ଧର୍ମକୁ ରକ୍ଷା କରିବ।
ହଁ ଓକେ,
ଧର୍ମର ଅର୍ଥ ଆମେ ମନ୍ଦିର କହିବା, ମସଜିଦ କହିବା, ଗିର୍ଜା କହିବା ବା ବୌଦ୍ଧ ମଠ କହିବା, ଇଏ ତ ବିଶ୍ୱାସର କଥା।
ହଁ
କିନ୍ତୁ ମାନବ ଧର୍ମ, ମଣିଷର ଧର୍ମ, ସଂସାରର ଧର୍ମ, ସମାଜର ଧର୍ମ, ଆକୁ ବ୍ୟକ୍ତି ରକ୍ଷା କରିବ।
ହଁ
ଏଠି ଗୋଟେ କଥା ହେଉଛି, ଧର୍ମରେ ଅହଙ୍କାରର ସ୍ଥାନ ନାହିଁ।
ହଁ
ଏଠି ବିଜେଡ଼ି, ବିଜେପି, କଂଗ୍ରେସର ସ୍ଥାନ ନାହିଁ।
ହଁ
ଏଠି ମୋର ସ୍ଥାନ ନାହିଁ, ଏଠି ମୋରର ସ୍ଥାନ ନାହିଁ।
ହଁ
ତ ଏ ଯେଉଁ ବର୍ତ୍ତମାନ ରାଜନୀତି ଚାଲିଛି ଭାରତବର୍ଷରେ ବା ଓଡ଼ିଶାରେ ଯେଉଁ ଚାଲିଛି, ଗୋଟେ କଥା ହେଉଛି, ମୂଳ କଥା ଜ୍ଞାନ ଯେଉଁ ଯାହା କହୁଥିଲେ ମୁଁ ଶୁଣୁଥିଲି ଯେ ଯଦି ତୀବ୍ରତା 5.5 ହେଇଥିଲା, ତାର 3 ବର୍ଷ ପରେ ପଥର ଖସିଲା। ଇଏ ତୀବ୍ରତା ଯେତିକି ଗାତ ଖୋଳିଲା ବେଳେ ସେ କହୁଛନ୍ତି 10 ପଏଣ୍ଟ କେତେ, ସେ ଇଞ୍ଜିନିୟର ଜାଣିଛନ୍ତି ଯେ କ'ଣ ହେବ 3 ବର୍ଷ ପରେ କହି ହେଉନି। କିନ୍ତୁ କଥା ହେଉଛି ଯେ ମନ୍ଦିର ପାଖରେ କିଛି କାର୍ଯ୍ୟକ୍ରମ ନେବାକୁ ହେଲେ ଜଗନ୍ନାଥଙ୍କ ମନ୍ଦିର ପାଖରେ ସେଠି ASI ହେଉଛି ଦାୟିତ୍ୱରେ ଅଛି, ସେମାନେ ପ୍ରତ୍ନତତ୍ତ୍ୱ ବିଭାଗ ଅଛି, ସେମାନେ ସେଠି ଦରମା ଖାଇକି ରହିଛନ୍ତି, ସେମାନେ ସବୁ ଡିସିସନ୍ ମେକିଂରେ ପାର୍ଟ ଆଣ୍ଡ ପାର୍ସଲ, ସେମାନେ ସେଠି ଅବଜେକ୍ଟ କରିବା କଥା।
ହଁ ହଁ।
ତେଣୁ ଗୋଟେ କଥା ହେଉଛି ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକ ଅଛି, ପରିକ୍ରମା ପଥ ହଉ, କିନ୍ତୁ ଏଠି ଯେଉଁମାନେ ଅଛନ୍ତି, କିଏ ଯଦି ଗୋଡ଼ି ସପ୍ଲାଇ କରିବ, କିଏ ଯଦି ପଇସା ଚାନ୍ଦା ନେବ, କାହାର ଯଦି କ'ଣ ଉଦ୍ଦେଶ୍ୟ ଥିବ, ସେ ତ ଭିନ୍ନ କଥା।
ସାର୍, ଏଇ ଶ୍ରୀମନ୍ଦିରକୁ ଛାଡ଼ିକି ଆମେ ଜ୍ଞାନବାପୀ କଥା ଟିକେ କହିଲେ, ଜ୍ଞାନବାପୀରେ ବର୍ତ୍ତମାନ କ'ଣ ଚାଲିଛି?
କିନ୍ତୁ ଜଗନ୍ନାଥଙ୍କୁ ରକ୍ଷା କରିବ
ସେଇଠି ଯୋଉ ଭେଦଭାବଟା ବର୍ତ୍ତମାନ ଆରମ୍ଭ ହୋଇଛି, ଯଦି ଆଗକୁ ବଢିବ?
ନାଇଁ, ଆଗକୁ ବଢ଼ିବ ନାହିଁ। କାରଣ ଏଟା ଯେହେତୁ ମାଟର is ସବଜୁଡ଼ିସ୍, ଆମେ ଦେଖିଛେ ଅଯୋଧ୍ୟା ମନ୍ଦିରରେ ମଧ୍ୟ ସେମିତି ବିତର୍କ ଚାଲିଥିଲା। ସେଠି ଯେଉଁମାନେ ବିରୋଧ କରୁଥିଲେ ମନ୍ଦିରକୁ, ଯେଉଁମାନେ କହୁଥିଲେ ନାହିଁ ସେଠି ମସଜିଦ ହଉ, ସେମାନେ ଲାଷ୍ଟକୁ କହିଲେ ନାହିଁ, ଯାହା କୋର୍ଟ ନିଷ୍ପତ୍ତି ନେବ, କୋର୍ଟ ନିଷ୍ପତ୍ତିକୁ ସେ ମାନିଲେ। ଏଠି ମଧ୍ୟ ମୁଁ ଭାବୁଛି ଯେ କୋର୍ଟ ନିଷ୍ପତ୍ତିକୁ ମାନିବେ, କାରଣ ଯେଉଁ ଉତ୍ଖନନରେ ଯେଉଁ ପ୍ରମାଣ ମିଳୁଛି ସେ ପ୍ରମାଣକୁ କେହି କାଟିପାରିବେନି। ତ ଦେଖ, ଯେଉଁ ଶିବଙ୍କର ମିଳିଛି ସେଠି ଲିଙ୍ଗ, ତା ଉପରେ ସିମେଣ୍ଟରେ କରାଯାଇଛି, ଧଳା ସିମେଣ୍ଟରେ। ସିମେଣ୍ଟ 1800 କେତେ ମସିହାରେ ବାହାରିଲା ସିମେଣ୍ଟ।
ହଁ
ତାର ଯଦି ଆମେ ତାର ଷ୍ଟଡି କରାଯିବ, କାର୍ବନ ବା ଡେଟିଂ ବୈଜ୍ଞାନିକମାନେ କରିବେ, ତାହେଲେ ସେ ମୂର୍ତ୍ତିଟା କେତେ ବର୍ଷ ଜଣାପଡ଼ିଯିବ। ଏଇ ଯେଉଁଟା ସିମେଣ୍ଟଟା ତା ଉପରେ ଦେଇଛ, 1800 କେତେ ମସିହାରେ ସିମେଣ୍ଟ ବାହାରିଲା, ସେଇଟା ଜଣାପଡ଼ିଯିବ।
ହୁଁ
ତେଣୁ ଗୋଟେ କଥା ହେଉଛି କାହାକୁ ଲୁଚେଇ ପାରିବ ନାହିଁ। ସତ୍ୟ ପଦାକୁ ଆସୁ, ଇତିହାସରେ ରହୁ। ଉଦାରତାର ସହିତ ତୁମେ ଛାଡ଼ିଦିଅ ଯେ ଆଉରଙ୍ଗଜେବ ପ୍ରକୃତରେ ଭୁଲ କରିଥିଲେ, ଆଉରଙ୍ଗଜେବ ମନ୍ଦିର ଭାଙ୍ଗିଥିଲେ। ଏବେ ତାର ଅନ୍ତରାୟ ହେଇଛି 1991 ମସିହାରେ ଯେଉଁ ନରସିଂହ ରାଓ ଯେଉଁ ଆଇନଟା କରିଛନ୍ତି, 1947 ମସିହାର ପର ଆଉ କୌଣସି ମନ୍ଦିର ବା ମସଜିଦର ଚେଞ୍ଜ ହେଇପାରିବନି, ଯାହା ଷ୍ଟାଟସ୍ ସେୟା ରହିବ।
ଓକେ,
ଏଠି ଗୋଟେ ସେ କ'ଣ ଆଇନର ନାଁ ପୂଜାସ୍ଥଳ ଆଇନ। ମୁସଲମାନ ମାନେ ପୂଜା କରନ୍ତି ନା ପ୍ରେୟାର କରନ୍ତି? ପ୍ରେୟାର କରନ୍ତି।
ପେୟାର କରନ୍ତୁ। ହଁ
ଆଇନର ନାଁ କ'ଣ? ପୂଜାସ୍ଥଳ।
ହଁ
ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ 1947 ପରେ ଯାହା ହେଇଛି ଆଉ କେହି ବଦଳାଇ ପାରିବେନି। ଜାମ୍ମୁ କାଶ୍ମୀରରେ 1990 91ରୁ 2008 ପର୍ଯ୍ୟନ୍ତ 700ରୁ ଅଧିକ ମନ୍ଦିର ଭାଙ୍ଗି ଯାଇଛି, ଭଙ୍ଗାଯାଇଛି, ଅଧିକ ବହୁତ ମୂର୍ତ୍ତି ଭାଙ୍ଗି ଦିଆଯାଇଛି। ଇଭେନ୍ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମଠ, ତାକୁ ମଧ୍ୟ ଆକ୍ରମଣ କରାଯାଇଛି। ସେଠି ଶାରଦା ମନ୍ଦିରକୁ ଭଙ୍ଗାଯାଇଛି, ବହୁ ମନ୍ଦିର ଭଙ୍ଗାଯାଇଛି।
ହୁଁ
ଏଠି ସରକାର ଆଉ କୋର୍ଟ କ'ଣ କହିବେ?
ହୁଁ ହୁଁ
47 ପରେ ହେଇଛି, ଏଠି ତାକୁ ରେଷ୍ଟୋର କରିବେ କି 700 ମନ୍ଦିର? ଏଇଟା ପୂଜା, ୟାକୁ କହୁଛ ତମେ ୱାର୍ସିପ୍ ଆକ୍ଟ, ପୂଜା ଆଇନ।
ମୁସଲିମ ମାନେ ପୂଜା କରନ୍ତି ନା ପ୍ରେୟାର କରନ୍ତି? How you are going to define in court?
Okay
It many things are there, matter of interpretation. Court will take its own stand.
Okay sir, ଠିକ୍ ଅଛି।
ଏମାନେ ଦୁଇ ପକ୍ଷରେ
ଜ୍ଞାନଦେବ ବେଉରା, ଭାରତ ଭଳି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ ସବୁ ଧର୍ମକୁ ସମ୍ମାନ ଦେଉଛୁ, କିନ୍ତୁ ସବୁ ଧର୍ମ ମଧ୍ୟରେ ସେ ଯେଉଁ ସମନ୍ୱୟଟା ଆମେ କାହିଁକି ରକ୍ଷା କରିପାରୁନାହୁଁ?
ଶୁଣନ୍ତୁ, ଆମର ସମ୍ବିଧାନ କହିଛି ନିଜ ଧର୍ମକୁ ନିଜେ ଆଚରଣ ହେଉଛି ଆମର ସମ୍ବିଧାନ। ମୁଁ ଯେଉଁ ଧର୍ମରେ ଜନ୍ମ ନେଇଛି, ମୁଁ ସେ ଧର୍ମରେ ରହିବି। ମୁଁ ଅନ୍ୟ ଉପରେ ତାକୁ ହାମିସାର ହେଇପାରିବିନି ଯେ ମୁଁ ଏଇ ଧର୍ମର, ତୁ ଏଇ ଧର୍ମ ହବୁ, ଏ କଥା କିଛି ନାହିଁ। ଏଇଟା ହେଉଛି ଭାରତୀୟତାର ଲକ୍ଷଣ।
ଆଜ୍ଞା
ଅନ୍ୟ ପୃଥିବୀର ଅନ୍ୟ ଦେଶର ଆମ ସମ୍ବିଧାନ ହେଉଛି ବିରଳ ସମ୍ବିଧାନ।
ହଁ
ଏତେ ସୁଯୋଗ ସୁବିଧା କାହାକୁ ଦିଆଯାଏନି, ଏତେ ଇଣ୍ଡିପେଣ୍ଡେନ୍ସ କାହାକୁ ଦିଆଯାଏନି।
ହଁ
କିନ୍ତୁ ୟାର ସୁବିଧା ନେଇକିରି ଆମେ ଏ ଭୁଲ କରିବା ନାହିଁ। ମନୋଜ ବାବୁ, ମୋର କହିବା କଥା ହେଉଛି, ଧରନ୍ତୁ ପୁରୀ କଥା ଆଜି ଆପଣ ଆଲୋଚନା କରୁଥିଲେ, ମୁଁ ଆପଣଙ୍କୁ ପୁରୀ କଥା କହୁଛି।
ଆଜ୍ଞା
15 ମସିହାରେ ମହାପ୍ରଭୁଙ୍କର ନବକଳେବର ହେଲା। ନବକଳେବର 25 ବର୍ଷରେ ଥରେ ହୁଏ, ଆପଣ ଜାଣିଛେ। ନବକଳେବରରେ ଯେଉଁ ବିଭ୍ରାଟ ହେଲା, ସେ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଭ୍ରାଟ ହେଲା।
ହଁ ଆଜ୍ଞା
ଯଦି ଆମର ଠାକୁରଙ୍କ ପ୍ରତି ନିଷ୍ଠା ଥାନ୍ତା, ଏଡ଼େ ବଡ଼ କମିଶନ ନିଯୁକ୍ତି ହେଲା, ତାର ରେଜଲ୍ଟ ଓଡ଼ିଶାବାସୀ ଜାଣିପାରିଲେ କି?
ହୁଁ ହୁଁ
ଜାଣିପାରିଲେନି। ସେ ବିଷୟରେ କିଏ ଆଲୋଚନା କଲେନି। ଆଜି ଆପଣ ଦେଖନ୍ତୁ, ପୁରୀ ମନ୍ଦିରର ଚାରିପାଖରେ ବିଭିନ୍ନ ମଠ ଥିଲା।
ହୁଁ
ଆଜି ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ବାହାରୁଛନ୍ତି, ଯେଉଁଟା ତୁଙ୍ଗନାଥ ଭାଇ କହୁଥିଲେ, ଯେତେବେଳେ ଯଦି only movable deity of the world, ଏକମାତ୍ର ଚଳନଶୀଳ ଠାକୁର ବୋଧେ ଆଉ କେହି ନାହାନ୍ତି।
ହୁଁ
ସେ ନେଇ ଆମେ କହୁ ଯେ ମାନେ ଦେବାନାଂ ସର୍ବଦେବେଶୁ ରାଜାଶ୍ରୀ ପୁରୁଷୋତ୍ତମ, ରାଜାନାଂ ମାନେ ରାଜାଶ୍ରୀ ରାଜେଶ୍ୱର ସବୁଠାରୁ ହେଉଛନ୍ତି ସିଏ ବଡ଼, ତାଙ୍କଠାରୁ ବଡ଼ ଦାଣ୍ଡ ନାହିଁ, ତାଙ୍କଠାରୁ ବଡ଼ ଠାକୁର ନାହିଁ, ଆମେ ସେ ପାଇଁ କହୁଛୁ।
ହୁଁ ହୁଁ
ତେଣୁ ତାଙ୍କୁ ଯେତେବେଳେ ଗୋଟେ ଟାହିଆ ବାନ୍ଧିକିରି ଆସେ, ସିଏ ମଧ୍ୟ କେଉଁ ମଠର କେଉଁ ମହନ୍ତ ତାଙ୍କୁ ଦେଇଛନ୍ତି ତାହା ମଧ୍ୟ ହୁଏ ପରମ୍ପରା।
ଦେଇଛନ୍ତି, ବାସ୍ ଗୋଟେ ପରମ୍ପରା ରହିଛି, ସେ ଅନୁସାରେ ଚାଲିଛି। ହଁ
ତେଣୁ ଇଏ ମଠ ମନ୍ଦିର ସାଙ୍ଗରେ, ମଠ ସାଙ୍ଗରେ ମନ୍ଦିର ମାନଙ୍କର ଯେମିତି ଶରୀର ସାଙ୍ଗରେ ଏଇ ଯେଉଁ ହାତ ଗୋଡ଼ କାହାକୁ କାଟିଦେବା, ମୁଁ କହିବି ନାଇଁ, ମୁଁ ଆପଣଙ୍କ ହାତକୁ ଛିଣ୍ଡେଇ ଦେଲି, କିନ୍ତୁ ମଣିଷଟା କ'ଣ ବଞ୍ଚିବ କି?
ନା,
ତେଣୁ ଇଏ ସବୁର ସୁରକ୍ଷା ଦରକାର। ଦ୍ୱିତୀୟ କଥା ହେଉଛି, ଆଡମିନିଷ୍ଟ୍ରେସନ କେବେ ଧର୍ମ ରକ୍ଷା କରିପାରିବନି। ଧର୍ମ ରକ୍ଷା ପାଇଁ ନିଜର ବିଚାର ରଖିବା ଦରକାର। ଏବଂ ଏ ଯେଉଁ ମନୁମେଣ୍ଟସ୍ ଆପଣ ଦେଖନ୍ତୁ, କୋଣାର୍କ ଆଜି ସିମେଣ୍ଟ ବୋଳା ହେଇ ହେଇ ଖାଲି ଗୋଟେ ସ୍ତୂପ ହେଇଗଲାଣି, କିନ୍ତୁ ସେ ଯେଉଁ ପଥର ଖୋଦେଇ, ସିଏ ଯେଉଁ ମାନେ ଛୁଞ୍ଚିରେ ତିଆରି ହେଇଥିବାର ଯେଉଁ ବ୍ୟବସ୍ଥା, ଯାହାକୁ ହଜାର ହଜାର ବର୍ଷ ଧରିକିରି ଓଡ଼ିଶା ତାର ଗାରିମା ଗାଉଥିଲା, ଆଜି କ'ଣ ଏଏସ୍ଆଇ ତାକୁ ରଖିଛି କି? ପଥର ନେଇଯାଉଛି ସବୁ ଜାଗାରେ।
ଖାଲି କୋଣାର୍କ ନୁହେଁ ଆଜ୍ଞା, ବହୁତ ମନ୍ଦିର ସେମିତି ଆଜ୍ଞା।
ତେଣୁ ଏଇ ଯେଉଁ ତାଳିପକା କାମ ଭିତରେ ଦୁଃଖର କଥା ହେଉଛି, ଦେଖନ୍ତୁ ପୁରୀରେ ଆଜି ଦେଖନ୍ତୁ, ଓଡ଼ିଶା ସରକାର ଯଦି ସେତିକି ମନ୍ଦିର ପ୍ରତି ବା ମହାପ୍ରଭୁଙ୍କ ପ୍ରତି ସେତିକି ସମ୍ବେଦନଶୀଳ ଥାନ୍ତେ, ତାହେଲେ 15 ମସିହାର ଏ ସମସ୍ୟା ଆଜି ପର୍ଯ୍ୟନ୍ତ ଅସମାହିତ ହେଇ ରହିନଥାନ୍ତା। ଅବଢ଼ା ଯୋଜନାରେ ଯେଉଁ ବଗଲା ଧର୍ମଶାଳା ହଉ, ତାର ଯେଉଁ ଜମି କେଳେଙ୍କାରୀ ଚାଲିଛି, ଅନେକ ବର୍ତ୍ତମାନ ସବଜୁଡ଼ିସ୍ ଭିତରେ ପଶି ଯାଉଛି।
ହୁଁ
କିନ୍ତୁ ୟାର କଥା ହେଉଛି, ପୁରୀ ଏକ ଐତିହ୍ୟ ସହର। ମୁଁ ଆଜି କହୁଛି, ତାର ଡ୍ରେନେଜ୍ ସିଷ୍ଟମର ଡେଭଲପମେଣ୍ଟ ସରକାରଙ୍କର ନମ୍ବର 1 କାମ।
ହୁଁ
ପୁରୀକି କେମିତି ଆସିବେ ଦେଖନ୍ତୁ, ମାଳତୀପୁର ପାଖରେ, ପାଟପୁର ପାଖରେ ଗୋଟେ କରିଦେଲେ, ଆପଣ ଯଦି ଦେଖିଥିବେ ଯାଉଥିବେ, ଗୋଟେ ବସଷ୍ଟାଣ୍ଡ କରିଦେଲେ, ସେଠି ଜବରଦସ୍ତି ବସ୍କୁ ଅଟକା ଯାଉଛି ବିନା କାରଣରେ।
ବସଷ୍ଟାଣ୍ଡ ଅଛି।
ଏପର୍ଯ୍ୟନ୍ତ ପୁରୀକି ଗୋଟେ ଭଲ ରାସ୍ତା ମାଳତୀପୁର ପାଟପୁର ମଧ୍ୟ ଲାଗିପାରିଲା ନାହିଁ। ଇଏ କାମ ସରକାରଙ୍କର କରିବାର ଅଛି। ମୁଁ ଆଗକୁ କହୁଛି, ଏକଥା ଆବଶ୍ୟକତା ଅଛି। କାହିଁକି ନା ଆଜି 10 ଲକ୍ଷ ଲୋକ ଆସୁଛନ୍ତି, ଦରକାର ପଡ଼ିଲେ ମଧ୍ୟ କୋଟିଏ ଲୋକ ମଧ୍ୟ ପୁରୀରେ ଆସିବେ।
କିନ୍ତୁ ସାର୍, ମୋର ଯେଉଁ ପ୍ରଶ୍ନ ଥିଲା ଯେ ସବୁ ଧର୍ମ ମଧ୍ୟରେ ଆମର ଏଠି ସମନ୍ୱୟ କାହିଁକି ରକ୍ଷା ହେଇପାରୁନି?
ନାଇଁ, ମୋର କାରଣଟା ହେଉଛି, ଏ ଯେଉଁ ବାହାଦୁରୀ କହିଲେ ଧର୍ମରେ ସମନ୍ୱୟ ରହିବ ନାହିଁ। ମୁଁ କରିଦେଲି, ମୁଁ କିଏ? ସରକାର କଲା। ଇଏ ଚଳନ୍ତି ବ୍ୟବସ୍ଥା। ଓଡ଼ିଶା ସରକାର ରହିଛି ରହିବ, କେନ୍ଦ୍ର ସରକାର ରହିଛି ରହିବ। ମୁଁ କିଏ? ଆମେ କରିଦେଲୁ, ଆମେ କିଏ?
ହୁଁ
ଆମ ପଇସାରେ କଲୁ କି? ଆମ ଘର ପଇସାରେ କଲୁ କି? ଏଇ
ନେତୃତ୍ୱ ସେ ଦୁଇ ଜଣଙ୍କର ଅଛି, ମୋଦିଙ୍କର ଆଉ ନବୀନ ପଟ୍ଟନାୟକଙ୍କର
ହଁ
ତେଣୁ ଇଏ ଯିଏ ନେତୃତ୍ୱ ନେବେ,
ନେତୃତ୍ୱ ଅଛି, ନେତୃତ୍ୱର ଆବଶ୍ୟକତା।
ହୁଁ ଆଜ୍ଞା
ସେ ସରକାର ଯେ ନେତୃତ୍ୱ ନେବେ, ସିଏ ଭିଜନାରୀ କରିବେ।
ହଁ, ନେତୃତ୍ୱ ଅନ୍ୟ ଦଳମାନେ ଥିଲେ ନେତୃତ୍ୱ ନେଲେନି।
ଆଜ୍ଞା
ତେଣୁ ଇଏ ଯେଉଁ ବ୍ୟବସ୍ଥା ଅଛି, ଆପଣ ଆମେ ଆକୁ ନେଇକରି ଯେଉଁଭଳି ଭାବରେ କାମ କରୁଛେ ତାହା ସ୍ଫୁରଣୀୟ ନୁହେଁ।
ହଁ ହଁ
ଭଲ, କାରଣ ହଜାର ହଜାର ବର୍ଷ ତଳେ ଏଗୁଡ଼ା ସବୁ ତିଆରି ହେଇଛି, ତାର ରିନୋଭେସନ୍ ଆବଶ୍ୟକତା ଅଛି। ପୁଣି ଆଗାମୀ ହଜାର ବର୍ଷ ପାଇଁ ସେମିତି ସୁରକ୍ଷିତ ରହିବ, ଏବେଠୁ ମଧ୍ୟ ଚିନ୍ତା କରିବାର ଅଛି, ଇଏ ସବୁ କରିବାର ଅଛି।
ହଁ ହଁ ହଁ
ମୁଁ ଆପଣଙ୍କୁ ଗୋଟେ ସତିଆ କଥା କହିଦେଉଛି, ଯେଉଁଟା ଶ୍ରୀରାମ ଭାଇକି କହୁଥିଲି ଅଫ୍ the camera. ପୁରୀରେ ପଥର ଖସିଛି, ଆମେ ସମସ୍ତେ ବ୍ୟସ୍ତ ହେଇଛୁ, ଗର୍ଭଗୃହରେ ପାଣି ଭରିଛି, କେମିତି ଏଏସ୍ଆଇ କରାଯିବ? କାହିଁକି ନା ବ୍ରିଟିଶ ବାଲା କ'ଣ କଲେ ନା ଉପରେ ଚୂନ ମାରିଦେଲେ, ତାକୁ ଉଠେଇ ଦେଇକି ସିମେଣ୍ଟ ମାରିଦେଲେ, ଆମର ବହୁତ କାରୁକାର୍ଯ୍ୟ ମଧ୍ୟ ନଷ୍ଟ ହେଇଥିଲା।
ହଁ
ଏବେ ଦେଖନ୍ତୁ, ମନ୍ଦିରର ସୁରକ୍ଷା ପାଇଁ ବହୁତ କିଛି ପଦକ୍ଷେପ ସରକାର ନେଉଛନ୍ତି ଏବଂ ବିଭିନ୍ନ ବ୍ୟବସ୍ଥା ଭିତରୁ ନିଆଯାଉଛି।
ନେଉଛନ୍ତି।
କିନ୍ତୁ ଯେତେବେଳେ ମାତ୍ର 6.3ର ତୀବ୍ରତାର ଗୋଟେ ଭୂମିକମ୍ପ ଓଡ଼ିଶାରେ ହେଇଥିଲା, ପୁରୀରେ ଅନୁଭୂତି ହେଇଥିଲା ମାତ୍ର 5.1, ସେତେବେଳେ ଦେଖାଗଲା ପଥର ଖସିବାର।
ହୁଁ
ଥରେ ହଲିଗଲା ପରେ କ'ଣ ପରିସ୍ଥିତି ହେବ? କିଏ ଆଲାଉ କଲା ଏଡ଼େ ଏଡ଼େ ବଡ଼ ବୁଲଡୋଜର ନେଇକରି ସେଠି ଖୋଳେଇବା ପାଇଁ?
ଏବଂ ସେଠି ଏଏସ୍ଆଇ କରୁଥିଲା କ'ଣ? ଏ ଯୋଉ ଖେଳ ଏଏସ୍ଆଇ କରୁଛି, ଏଏସ୍ଆଇ ନୀରବ ରହିଲା, ଆଜି ଆଫିଡେଭିଟ୍ କାହିଁ ଦଉଛି?
ଏ ତ ବହୁତ ବଡ଼ ପ୍ରଶ୍ନ ରହିଛି। ଉତ୍ତର। ହଁ ଆଜ୍ଞା, ହଁ,
ଏଏସ୍ଆଇ ତ ମାଲିକ, ମନ୍ଦିରର ମାଲିକ ହେଉଛି ଏଏସ୍ଆଇ, ଏନ୍ଏମ୍ଏମ୍।
ଏଏସ୍ଆଇ ଷ୍ଟାଫ୍ ଗୁଡ଼ାକୁ ବିଦା କର,
ଓକେ ସାର୍,
ହଁ, ସେଠି ତା ମାନେ
ଏଏସ୍ଆଇ ଷ୍ଟାଫ୍ ଓଡ଼ିଶାରୁ ବାହାର କର, ଓଡ଼ିଶାରୁ ବାହାର
ଆଜ୍ଞା,
ପଲିଟିକାଲ ଖେଳର ଶିକାର ହେଉଛନ୍ତି ସେମାନେ।
କରାଯାଉ,
ହଁ। ଓଡ଼ିଶାରେ ସାର୍ ମୋର ଗୋଟେ କାର୍ଯ୍ୟକ୍ରମ ରହିଛି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ସେ କାର୍ଯ୍ୟକ୍ରମରେ ମୁଁ ଯେତିକି ମଠ ମନ୍ଦିର ବୁଲିଲେଣି, ଯେଉଁ ତଥ୍ୟ ସଂଗ୍ରହ କରୁଛି, ମନ୍ଦିର ଦେଖିଲେ ସାର୍ ବହୁତ କଷ୍ଟ ଲାଗୁଛି। ସବୁ ମନ୍ଦିର ବହୁତ ଅବହେଳିତ ସ୍ଥାନକୁ ଯାଇଛି, ଯେଉଁଗୁଡ଼ିକ ଓଡ଼ିଶା ସରକାରଙ୍କ ଅଣ୍ଡରରେ ନାହିଁ, ଏଏସ୍ଆଇ ଅଣ୍ଡରରେ ରହିଛି, ସେମାନେ ସେଠି କିଛି କରୁନାହାନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନ, ସେମାନେ ଏଠି ଆମର କ'ଣ କରୁଛନ୍ତି?
ଏମାନଙ୍କୁ ବିଦା କରାଯାଉ, ଓଡ଼ିଶାରୁ ବାହାର କରିଦିଆଯାଉ।
ବିଲକୁଲ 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 ବିଲକୁଲ।
ଆଉ ଏକ୍ସପର୍ଟ ଅଲଗା ଏକ୍ସପର୍ଟ ଆଣ। ନାଇଁ, ଏମାନେ ଯାଇକିରି ଆଙ୍କରଭାଟରେ ତୁମେ ମନ୍ଦିର କରୁଛ, କାମ୍ବୋଡ଼ିଆରେ ରକ୍ଷା କରୁଛ।
ହଁ ହୁଁ ହୁଁ
ଓଡ଼ିଶାରେ ଜଗନ୍ନାଥ ମନ୍ଦିର ଗୋଟେ ହିନ୍ଦୁ ଧର୍ମର ମୂଳ ପୀଠ।
ହଁ
ତୁମେ ଏଠି କାମ କରିବ, ଏଠି ତୁମେ ପାର୍ଟ ଆଣ୍ଡ ପାର୍ସଲ ଦରମା ପାଇବ, ବସିବ, ତୁମେ କହିବନି ଦେଖିବ କ'ଣ ଚାଲିଛି, ମାଡ଼ଗୋଳ ଚାଲୁ, ରାସ୍ତାରେ ଆନ୍ଦୋଳନ ହଉ, ପଲିଟିକାଲ ବିତର୍କ ହଉ, ଆମେ ବସିବୁ, ବାହାର ଯାଅ, go out of Odisha.
ହଁ ହଁ ହଁ, okay
ତ ଓଡ଼ିଶା ସରକାର, କେନ୍ଦ୍ର ସରକାର ତାକୁ ଉଠେଇ ନେଇଯାଉ ଏଠୁ।
ଭାଇ, ଜିପି ସର୍ଭେ ନ କରି ଏଡ଼େ ବଡ଼ ଗୋଟେ ସିଂହ ମୂର୍ତ୍ତି ନଷ୍ଟ ହେଲା ବୁଲଡୋଜର ଧକ୍କାରେ, ତାକୁ ଏମାନେ ସହିପାରିଲେ?
ଓକେ। ସେ ତୁମନାଥ ପଣ୍ଡା, ସେ ପଣ୍ଡା କୁହନ୍ତୁ ତ ଏତେ ସବୁ କଥାକୁ।
ନାଇଁ, ଆପଣ ଯେତେବେଳେ ଧର୍ମ ରକ୍ଷା କଥା କହୁଛନ୍ତି, ଆପଣ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକାରେ ଧର୍ମ ସଂସଦରେ ଉଦ୍ବୋଧନ ଦେଇସାରିଲା ପରେ ଯେତେବେଳେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ, ତାଙ୍କଠୁ ତ ଜ୍ଞାନୀ ଆମେ ଆଉ କାହାକୁ କଣ୍ଟେମ୍ପୋରାରୀ ବା ଆଜି ପର୍ଯ୍ୟନ୍ତ ଧର୍ମ ଉପରେ ତାଙ୍କର ଯେଉଁ ଜ୍ଞାନ ଥିଲା ବା ସ୍ୱାମୀ ବିବେକାନନ୍ଦଙ୍କର, ସିଏ ତା ଆଉ ତ ବର୍ତ୍ତମାନ ସୁଦ୍ଧା ସେଇଭଳିଆ ଯୋଗଜନ୍ମା ପୁରୁଷ କିଏ ଜନ୍ମ ହେଇନାହାନ୍ତି।
ହୁଁ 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 ହୁଁ
ତ ସିଏ ଯେତେବେଳେ ଆସିଲେ ଭାରତବର୍ଷକୁ, ତାଙ୍କୁ ଏଠି ପଚରାଗଲା ଏଠି ଯେ "How do you visualize India? ଭାରତର ଧର୍ମ ଉପରେ ଆପଣ କ'ଣ ଭିଜୁଆଲାଇଜ୍ କରୁଛନ୍ତି?"
ହୁଁ
ସେତେବେଳେ ସିଏ କହିଥିଲେ ଆଜ୍ଞା, ମାଡ୍ରାସରେ, ତତ୍କାଳୀନ ମାଡ୍ରାସ ଆଉ ଚେନ୍ନାଇରେ କହିଥିଲେ ଯେ "India will should have a Vedantic brain with Islamic body."
ହୁଁ
ସେତେବେଳେ ସେ କହିଥିଲେ, ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ବୋଲିକିରି ସ୍ୱାମୀ ବିବେକାନନ୍ଦଙ୍କଠୁ ଅଧିକା କେହି ମୁଁ ତ ଅନ୍ତପକ୍ଷେ ଗ୍ରହଣ କରିପାରିବିନି।
ସେ କ'ଣ କହିଥିଲେ?
Is Vedantic brain with Islamic body. Swami ହଁ,
Islamic body ଅର୍ଥ ହେଉଛି, ସେ କହିଥିଲେ ଯେମିତି ତାଙ୍କ ଧର୍ମକୁ ସେ ଜୋର ଜବରଦସ୍ତି ପ୍ରଚାର କରୁଛନ୍ତି ଆଉ ପ୍ରୋଟେକ୍ଟ କରୁଛନ୍ତି, ଏବଂ ସେ ଅନ୍ୟ ଧର୍ମକୁ ଡିମୋଲିଶ କରି କହୁଛନ୍ତି only one religion will be there.
ଏକ୍ଜାକ୍ଟଲି। ହେଲେ କିନ୍ତୁ
ହୁଁ
ନାଇଁ, ସେ ତାର ଇଣ୍ଟରପ୍ରିଟେସନଟା ମୁଁ ସେଇ ହିସାବରେ ନେଇପାରିନି, କିନ୍ତୁ ସେ ହିନ୍ଦୁ ମୁସଲିମ ସବୁ ଧର୍ମକୁ,
ତାର ହେଉଛି ଇଣ୍ଟରପ୍ରିଟେସନ। ସେ ଇଣ୍ଟରପ୍ରିଟେସନ ଯଦି ବିବେକାନନ୍ଦ କହିଥାନ୍ତି ଏ ଇଣ୍ଟରପ୍ରିଟେସନ, ତାହେଲେ ଭୁଲ କହିଛନ୍ତି।
ନାଇଁ, ସବୁ ଧର୍ମକୁ ସିଏ ସମ୍ମାନ ଜଣେଇବାର ଆମର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଦେଶରେ ଆମେ ଯଦି ରାଜ୍ୟରେ ଆମେ କହିବା, ସିଏ ସେଇଠି ଆମେ ଅନ୍ୟ ଧର୍ମକୁ ସମ୍ମାନ ଜଣେଇବାନି ବା କେବଳ ହିନ୍ଦୁ ଧର୍ମକୁ କହିବା।
ଜଗନ୍ନାଥଙ୍କ ସଂସ୍କୃତି ଅଲଗା।
ଆଜି ଯେଉଁଟା ଜ୍ଞାନବାପୀ ମସ୍କ ବିଷୟରେ, ମସଜିଦ ବିଷୟରେ ଆସୁଛି, ଚର୍ଚ୍ଚା ଆସୁଛି, କେବଳ ଗୋଟେ ଜିନିଷ ଦରକାର। ଦେଖନ୍ତୁ, ଏଡ଼େ ବଡ଼ ଅଯୋଧ୍ୟା ମାମଲାଟା ଆମ ସୁପ୍ରିମକୋର୍ଟରେ ସମାଧାନ ହେଇପାରିଲା। ଯଦି ଆମେ ଟିକେ ସହନଶୀଳ ହେବା, ଯେଉଁଟାକି ଆମର ସଂସ୍କୃତି ପରମ୍ପରା ଆମର ଅଛି, ସହନଶୀଳତାର ସହିତ ଯଦି ସବୁ ଜିନିଷକୁ ଆମେ ସମ୍ମୁଖୀନ ହେବା।
ବିବେକାନନ୍ଦ ବା କହିଲେ ଇସଲାମିକ ବଡି, ତେଣୁ ସହନଶୀଳ କେମିତି ହେବ?
ହଁ,
ତାକତ ରହିବ ଏଇଆ
ନାଇଁ, ତାକତ ରହିବ କ'ଣ?
ଓକେ।
ଅସହିଷ୍ଣୁ ହେବା ଆମେ?
ନା ଅସହିଷ୍ଣୁ?
ଆମେ ସହନଶୀଳତାର ସହିତ ସମସ୍ତ ଧର୍ମ ରକ୍ଷା କିଛି ଅସୁବିଧା ନାହିଁ।
ନା ସାର୍, ଏସବୁ ପ୍ରସଙ୍ଗରେ କ'ଣ ଅସହିଷ୍ଣୁ କିଏ ହଉଛି
ଧର୍ମ
ସହନଶୀଳତା ହିଁ ଧର୍ମ,
କି ସାର୍?
ନାଇଁ,
ଅସହିଷ୍ଣୁ କିଏ ହଉଛି କି?
ସହନଶୀଳତା ହିଁ ଧର୍ମ।
ଆମେ ତ ହଁ
ସେ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଅସହିଷ୍ଣୁ କିଏ ହେଉଛି କିଏ ନ ହେଉଛି ସେଇଟା ଆପଣ କୁହନ୍ତୁ।
ସବୁ ଧର୍ମ ସହନଶୀଳ ହେବା ଉଚିତ, ସବୁ ମଣିଷ ସହନଶୀଳ ହେବା ଉଚିତ, ସବୁ ଧର୍ମ ସହନଶୀଳ ହେବା ଉଚିତ।
ସେ ବିଷୟ କାହିଁ? କିନ୍ତୁ ତ ବର୍ତ୍ତମାନ ଯାହା ଆମ ରାଜ୍ୟରେ ଚାଲିଛି, ଆମ ରାଜ୍ୟରେ ଯାହା ଚାଲିଛି ଦେଖନ୍ତୁ, ଦୀର୍ଘ ଦିନ ଧରି ଆମର ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ସମୟ ଭିତ୍ତିକ ଭାବେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିକି, କେବଳ ଏଇଟା ନୁହଁ, ୟା ସହିତ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ।
ହୁଁ
ଆଜି ଆପଣଙ୍କୁ ଗୋଟେ ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ କହୁଥିଲି, ଆପଣ ପାରଳାଖେମୁଣ୍ଡି ଆମେ ଯାଇ ଦେଖିଥିଲୁ। ପାରଳାଖେମୁଣ୍ଡି ଯେତେବେଳେ ଯିବାକୁ ଅଛି ବ୍ରହ୍ମପୁରରୁ, ଓଡ଼ିଶାରୁ ସେପଟେ ଗଲାବେଳକୁ ଆନ୍ଧ୍ରା ଦେଇକିରି ଯେଉଁଠି ଭଲ ରାସ୍ତା ଆସିବ ସେଟା ଆନ୍ଧ୍ରାର ଥିଲା, ଯେଉଁଠି ଖାଲ ଢେପ ହେଇକି ରାସ୍ତା ମେଣ୍ଟେନ୍ ହେଉନଥିଲା ସେଟା ଓଡ଼ିଶାର ଥିଲା।
ଆନ୍ଧ୍ର ଦେଇକି ଏବେ ଓଲଟି ଯାଇଛି, ଏବେ ଓଲଟି ଯାଇଛି,
ବର୍ତ୍ତମାନ ଓଲଟି ଯାଇଛି। କାହିଁକି ନା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କେତେଟା ତିନିଟା ମେଡ଼ିକାଲ କଲେଜ ସ୍ୱାଧୀନତାର 60 ବର୍ଷ ନେଇଥିଲା। ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି ଆମର ପିରିୟଡ଼ିକାଲ ସବୁ ସେକ୍ଟରରେ ଆଜ୍ଞା।
ରାସ୍ତା ଠିକ ଅଛି।
ଓକେ, ହଁ
ଶିକ୍ଷା ଟ୍ରାନ୍ସଫର୍ମେସନ ଅଫ୍ ସ୍କୁଲସ୍, ଏବେ ହାଇସ୍କୁଲରୁ ବର୍ତ୍ତମାନ ପ୍ରାଇମେରୀ ସ୍କୁଲକୁ ଯିବ।
ହଁ
ପ୍ରତ୍ୟେକ ଜିନିଷକୁ ଯେଉଁ ଇଣ୍ଟେଣ୍ଟ ସହିତ, ଯେଉଁ ଉଦ୍ଦେଶ୍ୟ ସହିତ ରାଜ୍ୟ ସରକାର କାମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେଇଟାକୁ ବର୍ତ୍ତମାନ ସାରା ଦେଶ, ସାରା ଅନ୍ୟମାନେ ଆସିକି ମାନେ ଅବଜର୍ଭ କରୁଛନ୍ତି। କେସ୍ ରେକର୍ଡ ମାନେ ଥେସିସ୍ ଲେଖିଲେଣି ଯେ ଓଡ଼ିଶାରେ ଗୋଟେ କଥା କମ୍ କହିକିରି କାର୍ଯ୍ୟ ସୁରୁଖୁରୁରେ ଚଲେଇକି ଟାଇମ୍ ବାଉଣ୍ଡ ଭାବେ ସବୁ କାର୍ଯ୍ୟ କେମିତି ହାସଲ କରାଯାଇ ପାରୁଛି। It's a case study, Odisha role model of governance.
ସେ Lakshman Panda Sir, ହଁ
ସେଇଠି ଆମେ ଯଦି ଆମର ଏଇ ଧର୍ମାନୁଷ୍ଠାନ ଯାକର କାର୍ଯ୍ୟକ୍ରମ ଚାଲିଛି ଗଲାବେଳେ ଆମେ କୋଉଠି ମନା କରୁନି ଆଜ୍ଞା। ଆମର ଆଡ଼ଭୋକେଟ୍ ଜେନେରାଲ କହିଲେ ଆମେ ସେଟାକୁ ଉଠେଇକି ନେଇଯାଉଛୁ, ରେଷ୍ଟ୍ରିକ୍ଟେଡ୍ ଏରିଆରୁ ରେଗୁଲେଟେଡ୍ ଏରିଆକୁ ନେଇଯିବୁ। କ'ଣ ଭୁଲ ହେଲା? ହେଲେ ଆମର ଠିକ୍ ଅଛି, ଆମର ଭୁଲ ହେଲା ବୋଲି ଆମେ କହୁଛେ। ଯଦି ରାଜ୍ୟ ସରକାର ଭୁଲ କଲେ, ASI was very much present. ଯେଉଁଠି ଡେସିସନ୍ ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆଲୋଚନା କରି ସବୁ ଦଳର ବିଧାୟକମାନଙ୍କ ସହିତ ଆଲୋଚନା କରିସାରିଲା ପରେ ନିଷ୍ପତ୍ତି ଗ୍ରହଣ କଲେ। ତାପରେ ରାଜ୍ୟ ସରକାର କାର୍ଯ୍ୟକୁ ଗଲା ତ ଏଏସ୍ଆଇ ପ୍ରତ୍ୟେକ ସମୟରେ ରାଜ୍ୟ ଶ୍ରୀମନ୍ଦିର ପରିଚାଳନାରେ ଅଛି।
ହୁଁ
ଏଏସ୍ଆଇ କାହିଁ ସେତେବେଳେ କହିଲାନି? 6 ମାସ ପରେ ଚିଠିର ରିପ୍ଲାଏ ଦେବେ ଆପଣ। ଆପଣଙ୍କୁ ଯେତେବେଳେ ଏଜେନ୍ସି ଆମର, ଆମେ ତ କୋଉ ନିଜର ପ୍ରାଇଭେଟ କମ୍ପାନୀକି ଆଣୁନୁ, ଆମେ କହୁଛୁ ଓବିସିସିକି ନେଇକି ସେଇଟାକୁ ଆପଣ ରେଜ୍ କରିବେ। ଏ ଯେଉଁ ବେଶୀ କିଛି ଇଣ୍ଡିଭିଜୁଆଲ, ମୁଁ ନାଁ ନେବାକୁ ଚାହୁଁନି ଆଜ୍ଞା, କିଛି ଇଣ୍ଡିଭିଜୁଆଲ ଯେଉଁ ନିଜର ପର୍ସନାଲ ଏଜେଣ୍ଡାକୁ ସାଟିସ୍ଫାଏ କରିବା ପାଇଁ ଚାହୁଁଛନ୍ତି, ନିଜ ଦଳ ଭିତରେ ନିଜର ନେତୃତ୍ୱକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବେ ଆଜ୍ଞା, ସମଲେଶ୍ୱରୀଙ୍କୁ ନେଇ
ଓକେ, ହଁ,
ସେ
ରାଜନୀତି କରିବେ ଆଜ୍ଞା,
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ସାର୍ ସାର୍ ସାର୍, ଟିକେ
ଜଗନ୍ନାଥଙ୍କୁ ନେଇ ବେପାର କରୁଛନ୍ତି।
ତାରାତାରିଣୀ ନେଇକି ରାଜନୀତି କରିବେ ଆଜ୍ଞା।
ଟିକେ ଟିକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ପ୍ରକୃତରେ ଏଇ ଯୋଉ ସମନ୍ୱୟଟା ରକ୍ଷାର କଥା ବର୍ତ୍ତମାନ ଆସୁଛି ଧର୍ମ, ସବୁ ଧର୍ମ ଭିତରେ, ସେଟା କାହିଁକି ହେଇପାରୁନି? କୋଉଠି ନା କୋଉଠି, କୋଉଠି ନା କୋଉଠି ଟିକେ କେଁ ରହିଯାଉଛି।
ଦେଖନ୍ତୁ, ସଂକୀର୍ଣ୍ଣତା ଭାବନା ଏବଂ ଅହଙ୍କାର କାରଣରୁ ଏ କେଁ ବାହାରୁଛି।
ହଁ
ସଂକୀର୍ଣ୍ଣତା ଆଉ ଅହଙ୍କାର ଯଦି ନ ରହିବ, ଏ କେଁ ବାହାରିବାର ଚାନ୍ସ ହିଁ ନଥିଲା।
ହଁ
ରାଜ୍ୟ ସରକାର ଯଦି କହିବେ ଗୋଟେ ଏଏସ୍ଆଇକୁ ଦୋଷ ଦେବେ, ଏଏସ୍ଆଇଙ୍କୁ ଲୋକ ଭୋଟ ଦେଇଛନ୍ତି କି?
ହୁଁ
ଏଏସ୍ଆଇ ଗୋଟେ ସରକାରୀ ଚାକିରିଆ, କିନ୍ତୁ ରାଜ୍ୟ ସରକାରଙ୍କୁ ଲୋକ ବିଶ୍ୱାସକୁ ନେଇ ଭୋଟ ଦେଇଛନ୍ତି। ସେ ଗୋଟେ ଛୋଟିଆ ସଂସ୍ଥା ସହିତ ଟସଲ କରି ନିଜ ମୁଣ୍ଡରୁ କାହିଁ ଦୋଷ ତୁଟେଇ ଦେବ?
No, it is wrong.
ଏଟା ଉଚିତ
ASI
ନାଇଁ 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 ନାଇଁ,
ନୁହଁ,
ହେଉଛି ଏକ୍ସପର୍ଟ, ଏଏସ୍ଆଇ ହେଉଛି
ଏଏସ୍ଆଇ ର ଦାୟିତ୍ୱ କ'ଣ?
ଏଟା ଉଚିତ ନୁହଁ।
ଏକ୍ସପର୍ଟ, ଏଏସ୍ଆଇ
ଶୁଣନ୍ତୁ, ସେ
ଏଏସ୍ଆଇ ର ଦାୟିତ୍ୱ
ଏକ୍ସପର୍ଟ।
ସମ୍ବନ୍ଧରେ
କ'ଣ କୁହନ୍ତୁ?
ହଁ ହଁ
ଏଏସ୍ଆଇ ର ଦାୟିତ୍ୱ କ'ଣ?
ମୁଁ କହୁଛି ଏଏସ୍ଆଇର ଦାୟିତ୍ୱ ସେ ସୁଚାରୁ ରୂପେ ଠିକ ସମୟ ଭିତରେ କରିପାରୁନି, କେନ୍ଦ୍ର ସରକାର ସେ କଥା ବୁଝିବ।
ହଁ
କିନ୍ତୁ ରାଜ୍ୟ ସରକାର ଯେତେବେଳେ କିଛି ଆମ୍ୟୁନିଟିସକୁ ତିଆରି କରିବା ପାଇଁ ଯୋଉ ଅର୍ଡର ମାଗିଥିଲେ, ଯୋଉ ପରମିଶନ ମାଗିଥିଲେ, ସେ ଆମ୍ୟୁନିଟିସ୍ ଗୁଡାକ 20 ଫୁଟ 30 ଫୁଟର ଗର୍ତ୍ତରେ ଆବଶ୍ୟକ ନଥିଲା।
ହଁ ହଁ।
ସେ ଆମ୍ୟୁନିଟିସ୍ ଗୁଡାକ 5 ଫୁଟ 4 ଫୁଟରେ ହେଇପାରିଥାନ୍ତା। ଯେତେବେଳେ ରାଜ୍ୟ ସରକାର ମନମୁଖୀ ସେଠି କିଛି କଲେ, ଏଏସ୍ଆଇ ଅବଜେକ୍ସନ କଲା ଆସିକି, ତାପରେ
ସେୟାକୁ ତ ଏଏସ୍ଆଇ ଅବଜେକ୍ଟ କରିଥାନ୍ତା ନା?
କେବେ
କରିବା ପରେ ବନ୍ଦ ହେଇଛି
ତାର କେତେ ଦିନ ପରେ ନା?
କେବେ, କେତେ ଦିନ,
କାମ।
ନୋ ନୋ,
ଦେଖନ୍ତୁ,
କେତେ ଦିନ ସାର୍?
ଏଏସ୍ଆଇ
କେତେ ଦିନ ପରେ?
ଏଏସ୍ଆଇ
ଯେତେବେଳେ
ସେତେବେଳକୁ ଖୋଳା ହେଇକିରି ଫାଉଣ୍ଡେସନ ବି
ଅବଜେକ୍ସନ ରାଜ୍ୟ
6 ମାସ,
ପକା ସରିଲାଣି।
ସରକାରକୁ,
6 ମାସ ପରେ।
6 ମାସ ପରେ ଆଜ୍ଞା।
ଶୁଣନ୍ତୁ, ରାଜ୍ୟ ସରକାରକୁ ଏଏସ୍ଆଇ ବାଡି ଧରିକି ବସିଥାନ୍ତା, ଜଗିଥାନ୍ତା, ଏ କଥା ରାଜ୍ୟ ସରକାର କହିବ ତାହେଲେ ଆମର କିଛି କହିବାର
ସାର୍
ନାଇଁ, that is
ନାହିଁ।
ଏସଆଇ ସେଇଥିପାଇଁ
not the point,
କିନ୍ତୁ
ଅଛି,
that is not the point,
ନାଇଁ ନାଇଁ,
ଏଇଥିପାଇଁ
ରାଜ୍ୟ
you are wrong.
ସେଇଥିପାଇଁ ଅଛି।
ସରକାରର ଉତ୍ତରଦାୟିତ୍ୱ କଣ?
This is politics.
ହଁ
କାହିଁକି ମୁଁ କହୁଛି,
ରାଜ୍ୟ ସରକାର ଉତ୍ତରଦାୟିତ୍ୱ ଜାଣିବା ଦରକାର, ପଲିଟିକ୍ସ ବିଲକୁଲ ନୁହଁ।
ଆପଣ
ମୁଁ ଜଣେ
ଚୋରି
ପରିଚାଳନା କମିଟିର ସଭ୍ୟ ଆଜ୍ଞା, ପରିଚାଳନା କମିଟିର ସଭ୍ୟ ସିଏ।
ସିଟିଜେନ ହିସାବରେ କହୁଛି, ମୁଁ ମୋର ସରିଯାଉ, ମୁଁ ଜଣେ ନାଗରିକ ହିସାବରେ କହୁଛି, ରାଜ୍ୟ ସରକାର ମନ୍ଦିରଟାକୁ ମୋର ଭାବି ନେଲେ।
ହଁ
ରାଜ୍ୟ ସରକାରଙ୍କର ମନ୍ଦିର ନୁହଁ, ମନ୍ଦିର ହଉଛି ପବ୍ଲିକର,
ନାଇଁ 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 ୟା
ଏ ତମେ ଭାରତୀୟ ଜନତା ପାର୍ଟିକି ଡାକିଲନି,
ହଁ
ପବ୍ଲିକର ଇଣ୍ଟରେଷ୍ଟ।
ନାଇଁ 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 ନାଇଁ, ଭାରତୀୟ ଜନତା ପାର୍ଟି ବିଧାନସଭାର ଆଲୋଚନା ହେଲା
ଭାରତୀୟ ଜନତା ପାର୍ଟି କଂଗ୍ରେସକୁ।
ଦେଖନ୍ତୁ, ପବ୍ଲିକର ଯୋଉ ଇଣ୍ଟରେଷ୍ଟ ଅଛି, ଦେଖନ୍ତୁ, ଚୁପ୍ ରହିଥିଲେ ଠିକ ଅଛି, କୋଉ କାମ ପାଇଁ ଆପଣ କରିଥିଲେ ପବ୍ଲିକ ଡୋମେନରେ ଛାଡ଼ି ନାହାନ୍ତି,
ନଥିଲେ କି? ବିଧାନସଭାର ଆଲୋଚନା ହେଲା ବେଳକୁ କେଉଁଠି ଥିଲେ?
ଭାଇ ଶୁଣନ୍ତୁ ଲକ୍ଷ୍ମୀଧର ଭାଇ
ସେ ଭୁଲକୁ କିଏ ସ୍ୱୀକାର କରିବ? ପବ୍ଲିକ ଡୋମେନରେ ଛାଡ଼ି ନାହାନ୍ତି ଯେ କେତିକି ଗର୍ତ୍ତ ହବ, କଣ କଣ ହବ, କିଛି ସ୍ୱଚ୍ଛତା ନାହିଁ, ସେ କାରଣରୁ ବିରୋଧ ଉଠୁଛି।
ହଁ ହୁଁ ନା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଠିକ ଅଛି, ଠିକ ଅଛି,
ଶୁଣନ୍ତୁ,
ଏଠି କେହି
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା,
ବିକାଶକୁ
ଏକ୍ସପର୍ଟ ନାହାନ୍ତି।
ଚୋର ଶୁଣନ୍ତୁ,
କାହାର ବିରୋଧ ଅଛି?
ଓକେ ଓକେ,
ଚୋରି
ବିଧାନସଭା ଗୋଟେ କମିଟି ହେଇଥିଲା ପରା,
ହଁ
ଗଲା ପରେ ଚୋର ବିଷୟରେ ଆଲୋଚନା ହେଉଛି।
ହଁ
ଏଏସ୍ଆଇ ଦେଖିଲା, ମୁଁ ଗୋଟେ ଛୋଟିଆ କଥା କହୁଛି, ଏଏସ୍ଆଇ ସେଠି ଦେଖିଲା, ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ମଲ୍ଲିକ ବାବୁ ସେଠି ଅଛନ୍ତି, ସେ ତ ପ୍ରଥମରୁ କହିବା କଥା ଏଠି ଖୋଳା ଯାଇପାରିବ ନାହିଁ, ଖୋଳା ଯାଇପାରିବ ନାହିଁ, ସେ ସମ୍ପତ୍ତି ହେଉଛି ଏଏସ୍ଆଇର।
ହୁଁ ଓକେ, ହଁ ହଁ,
ନୀରବ ରହିଲା, ଖେଳ ଚାଲିଲା,
6 ମନ୍ଥ
ଖେଳ ଯାଉ।
ବିଭିନ୍ନ ଖେଳ ଚାଲିଲା, ପଲିଟିକାଲ ଟସଲ
ସିଏ ହେଉଛି ବଡ଼, ସେ ମଲ୍ଲିକ ହେଉଛି ଦୋଷୀ।
କରିବାକୁ ଏଏସ୍ଆଇ ସୁଯୋଗ ଦେଲା।
That Mallick is responsible.
ଆଜ୍ଞା, Okay ସାର୍, ସାର୍, ଆଉ ଗୋଟେ ଛୋଟ ବିରତିର ସମୟ
ତାପରେ ବର୍ତ୍ତମାନ ଏଏସ୍ଆଇ କହୁଛି ମୁଁ ପରମିଶନ ଦେଇନି। ସେତେବେଳକୁ
ମଲ୍ଲିକ କାହିଁକି ରଖିଛ ତମେ?
ସାର୍।
ସେ
ନାଇଁ ଶ୍ରୀରାମ ଭାଇ,
ହଁ
ମଲ୍ଲିକ ଭାଇ
ସେତେବେଳକୁ
ସାର୍, ସାର୍, ଗୋଟେ ସାର୍,
ଏଏସ୍ଆଇ ସାଙ୍ଗରେ।
ମଲ୍ଲିକ କାହିଁକି ରଖିଛ?
ଖୋଳା ହେଇ ନଷ୍ଟ ସରିଲାଣି।
ବିରତି ପରେ ସ୍ୱାଗତ। ଆଲୋଚନା ଜାରି ରହିଛି। ଆଲୋଚନାର ଶେଷ ପର୍ଯ୍ୟାୟରେ ତୁମ୍ବନାଥ ପଣ୍ଡା ଆପଣଠାରୁ ଆରମ୍ଭ କରୁଛି।
ରାଜା ଥିଲେ ନା।
କ'ଣ କରାଯିବା ଉଚିତ, କ'ଣ କଲେ ଆମ ଧର୍ମର ରକ୍ଷା ହେଇପାରିବ କିନ୍ତୁ ରାଜନୀତି ହେବ ନାହିଁ, ସବୁ ଧର୍ମ ଭିତରେ ଗୋଟେ ସମନ୍ୱୟ ରହିବ?
ଆପଣ ଦେଖନ୍ତୁ, ଆଉ ଦେଢ଼ ମାସ ପରେ ରଥଯାତ୍ରା ଆସୁଛି। ରଥଯାତ୍ରା ସମୟରେ ଏଥର କୋଭିଡ଼ ନାହିଁ, କଟକଣା ନାହିଁ, 2 ବର୍ଷ ହେଲା ଲୋକେ ରଥଯାତ୍ରାକୁ ସାମିଲ ହେଇପାରିନାହାନ୍ତି। ଏଥର ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିବେ ପୁରୀକୁ, ବଡ଼ଦାଣ୍ଡକୁ। ଯେଉଁ ଭଳିଆ ପରିସ୍ଥିତିରେ ବର୍ତ୍ତମାନ କାର୍ଯ୍ୟ ଅଛି, ଆପଣ ଦେଖିଲେ ଯେ ହାଇକୋର୍ଟରେ ମଧ୍ୟ ଏମାନେ ଯେଉଁ ଅପିଲ କରିଥିଲେ, ଆଉ ଗୋଟେ political intention, intent of the ଯିଏ ପିଟିସନର ଫାଇଲ୍ କରିଥିଲେ, ସିଏ ତାଙ୍କର ଫେସବୁକ୍ ପେଜ୍ରେ ପୋଷ୍ଟ କରୁଛନ୍ତି, ଜଗା ତୁ ଯଦି ଜୀବନ୍ତ ଠାକୁର ହେଇଥିବୁ ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିକି ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଏଇଟା ଗୋଟେ ପିଟିସନର ଯିଏ, ସିଏ ଫେସବୁକ୍ ପେଜ୍ରେ ଲେଖୁଛନ୍ତି। ଏଇଟା ରାଜନୀତି ନୁହଁ। ଏଇଟା ଅପରାଜିତା ଷଡ଼ଙ୍ଗୀଙ୍କୁ କରାଯିବ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ କରାଯିବ କି ନବୀନ ପଟ୍ଟନାୟକ ରହିବେ, ସିଏ ଏ କାମକୁ ନେଇକି ଯିଏ ପିଟିସନର ସିଏ ଷ୍ଟେ ମାଗିଥିଲା।
ଜଗା କରିବ, ଜଗନ୍ନାଥ ଗୋଟେ ଟ୍ୟାକ୍ସ ଦେଇଦେଲା ଆଉ ବିଜେପି ବାଲା।
କ'ଣ କହିଲେ କୋର୍ଟ?
ଆଉ
ହୁଁ
ଅନରେବଲ କୋର୍ଟ, ହାଇକୋର୍ଟ କ'ଣ କହିଲେ?
ହୁଁ
ଅନରେବଲ କୋର୍ଟ କହିଲେ ଏଇଟା ତମେ ଯେଉଁ ଦେଇଛ ଏଏସ୍ଆଇ ଯେଉଁ ଇଏ ଏଫିଡେଭିଟ୍ ଦେଇଥିଲା, ତା ଉପରେ କ'ଣ କମେଣ୍ଟ ଟିପ୍ପଣୀ କଲେ?
ହୁଁ
ପିଟିସନରକୁ ଷ୍ଟେ ଦେଲେ।
ହୁଁ
ତେଣୁକରି ବର୍ତ୍ତମାନ ଆମେ ରାଜନୀତି, ଆଚ୍ଛା, ଆମର ଆଡଭୋକେଟ
ମାନେ ଆପଣଙ୍କର କହିବା କଥା ସାର୍, ଆପଣଙ୍କର କହିବା କଥା ଗୋଟେ ଲାଇନରେ ଏଇଆ ଯେ ଯୋଉମାନେ ଚିଲଉଛନ୍ତି ଯେ ଆମେ ରକ୍ଷା କରିବା ପାଇଁ ପ୍ରୟାସ କରୁଛୁ, ଆମେ ଏ କାମ କରୁଛୁ, ଉଦ୍ଦେଶ୍ୟ ସେମାନଙ୍କର ସେୟା ନୁହେଁ।
ଜେନେରାଲ ନାହିଁ ଆଜ୍ଞା, ତାଙ୍କର ଇଣ୍ଟେଣ୍ଟ ନାହିଁ, ଉଦ୍ଦେଶ୍ୟ ସେୟା ନୁହଁ, ଇଣ୍ଟେଣ୍ଟ ସେୟା ନୁହଁ।
ଓହୋ, ହଁ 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 ହଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ତ କହୁଛୁ, ଆମର ଆଡଭୋକେଟ ଜେନେରାଲ କହିଲେ ଆମେ ରେଷ୍ଟ୍ରିକ୍ଟେଡ୍ ଏରିଆରୁ ଆଡମିନିଷ୍ଟ୍ରେସନ ବିଲ୍ଡିଂଟାକୁ ଆମେ ନେଇଯିବୁ ରେଗୁଲେଟେଡ୍ ଏରିଆକୁ।
ହଁ
ଆମେ ଯଦି ଭୁଲ କିଛି ହେଇଛି, ଭୁଲଟାକୁ ଜଗନ୍ନାଥଙ୍କ ପାଖରେ ସ୍ୱୀକାର କଲେ କ'ଣ ଛୋଟ ଲୋକ ହେଇଯିବ କିଏ? ଜଗନ୍ନାଥଙ୍କୁ ନେଇକି ଆମେ ରାଜନୀତି କରିବା ପାଇଁ ଚାହୁଁଛୁ, ଆମର ଅହଙ୍କାର ଅଛି। ଲୋକେ କହିଲେ ଯେ ଏଇ କାମଟା ଏତେ ସୁନ୍ଦର ହେଇଗଲା, ପୁରୀରେ ଯେଉଁମାନେ ଯାଇଛନ୍ତି, ଆମେ ଛୁଆବେଳୁ ଦେଖି ଆସିଥିଲେ, ଜ୍ଞାନବାବୁ ଭଲ ଭାବେ ଜାଣିଥିବେ, ରେଗୁଲାର ସେ ଯାଆନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବୋଲିକି, କୋଉ ଭଳିଆ ସ୍ଥିତିରେ ଥିଲେ, ବର୍ତ୍ତମାନ ଆମେ ମାନେ ଆମର ଏମ୍ୟୁନିଟିସ୍ ଭକ୍ତମାନଙ୍କ ପାଇଁ ଯାହା ଟିକେ ସୁବିଧା ହେଇଗଲା, ସେଇଟାକୁ ଲୋକେ ପସନ୍ଦ କଲେ। ସେଇଟାକୁ ଯଦି କିଛି ଲୋକ ଗ୍ରହଣ କରିପାରିବେନି, କିଛି ଲୋକଙ୍କୁ ତାଙ୍କ ଦଳରେ କଣଠେସା କରି ରହୁଛନ୍ତି ବୋଲିକି ଜଗନ୍ନାଥଙ୍କୁ ନେଇକି ଏଭଳିଆ କହିଲେ ମୁଁ ଲୋକ ଚରିତ୍ରକୁ ଆସିବି।
ସାର୍, ସିଧାସଳଖ ସାର୍, ସମୟ କମ ରହିଛି।
ଆଜି ମୟୂରଭଞ୍ଜକୁ ଯିବେ, କାଲି ତାରାତାରିଣୀ ଯିବେ ଆଜ୍ଞା, ଏଇଭଳିଆ
ମାନେ ଆପଣଙ୍କର ଏହା କହିବା କଥା, ଧର୍ମ ରକ୍ଷା ସେତେବେଳେ ହବ ଯେତେବେଳେ ଯେଉଁମାନେ ଚାହୁଁଛନ୍ତି ସେମାନେ ନିଜର ଉଦ୍ଦେଶ୍ୟ କ୍ଲିୟର କରନ୍ତୁ, ଏକ୍ଜାକ୍ଟଲି ସେଇ ଲାଇନରେ ସେମାନେ ରୁହନ୍ତୁ।
ଜଗା କ୍ଲିୟର କରିଦେବ, ଲୋକେ କ୍ଲିୟର କରିଦେବେ ଆଜ୍ଞା, ଜଗା ବି କ୍ଲିୟର କରିଦେବ।
ଜ୍ଞାନଦେବ ବେଉରା, ଜ୍ଞାନ ବେଉରା, ଜ୍ଞାନଦେବ ବେଉରା।
ଶୁଣନ୍ତୁ, ବାସ୍ତବ କଥା ହେଉଛି ଆମେ ସବୁ ଜିନିଷକୁ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କରିବାଟା ଠିକ୍ ନୁହେଁ ମନୋଜ ବାବୁ।
ହଁ, ଠିକ ନୁହେଁ, ବିଲକୁଲ।
ଆମେ ଭୋଟ ରାଜନୀତି କରୁଛେ,
ହୁଁ
କିନ୍ତୁ ଭାରତୀୟ ରାଜନୀତିର ଯେଉଁ ମୂଳ ସଂଜ୍ଞା ତାହା ନଥିଲା।
ହୁଁ
ବିରୋଧୀ ଦଳକୁ ଶତ୍ରୁ ଦଳ ବୋଲି ଭାବାଯାଏ ନାହିଁ, ଏଇଟା ପ୍ରସ୍ତାବିକ ଦଳ।
ହୁଁ ହୁଁ
ସେମାନେ ଆମର ଭୁଲ ତ୍ରୁଟିକି ସୂଚେଇ ଦେଲେ ଏବଂ ଆମେ ସେ ଭୁଲ ତ୍ରୁଟିକି ଶାସକ ସୁଧାରିବା ହେଉଛି କାମ।
ସୁଧାରିବା। ହୁଁ ହୁଁ
କିନ୍ତୁ ଏବେ ସେ କଥା ହେଇନି। ଯଦି ଜଣେ କହୁଛି କାଉ କଳା, ସାଙ୍ଗେ ସାଙ୍ଗେ ଆଉ ଜଣେ କହିବ ନାଇଁ କାଉ ଧଳା।
ଧଳା, ଓକେ,
ତାକୁ ଧଳା କହିବା ପାଇଁ ଯେତେ ପ୍ରକାର ଲଜିକ୍ ଅଛି ତାକୁ ସେ କାମରେ ଲଗେଇଦେବେ।
ଲଗେଇବେ।
ଶେଷରେ କହିବେ ନାଇଁ ଭୁବନେଶ୍ୱର କାଉ ନୁହଁ, ସେ କାଉ ଚିଲିକାରେ ଥିଲା। ଶେଷରେ ସେ କାଉ ସମୁଦ୍ର ଭିତରେ ଥିଲା, ଆପଣମାନେ କେହି ଦେଖିନାହାନ୍ତି, ମୁଁ ଦେଖିଛି ହେଲିକପ୍ଟରରେ ଗଲାବେଳେ।
ହଁ
ଇଏ କଥା ବର୍ତ୍ତମାନ ଚରିତ୍ର କାହିଁକି ନା ଯେଉଁ ଚରିତ୍ରର ବ୍ୟକ୍ତିମାନେ ରାଜନୀତିକ ଆସିବା କଥା, ମୋତେ କଠୋର ଶବ୍ଦରେ କହୁଛି, ସେ ଚରିତ୍ର ଲୋକ ରାଜନୀତିକ ଆଉ ଆସୁନାହାନ୍ତି। ଏଇ ହେଉଛି ତାର ଡିଗ୍ରେଡେସନ କାରଣ। ଶୋବାଜି କରିବା ପାଇଁ ଯେଉଁଟା ତୁଙ୍ଗନାଥ ଭାଇ କହିଲେ, ମୁଁ ତାଙ୍କର ଏକମତ। ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ କେହି ଟିଭି କ୍ୟାମେରା ଆଗରେ ଦର୍ଶନ କରେ ନା, ଲମ୍ବେଇ ପଡ଼େ ନା। କିଏ ମହାପ୍ରଭୁଙ୍କୁ କୁଣ୍ଢେଇକି ନେଇକରି, ମୁଁ ଗୋଟେ ଛୋଟିଆ କଥା କହୁଛି, କ୍ଷେତ୍ରାନାଂ ସର୍ବକ୍ଷେତ୍ରେଷୁ ରାଜାସ୍ତି ପୁରୁଷୋତ୍ତମ, ଦେବାନାଂ ସର୍ବଦେବେଷୁ ରାଜାସ୍ତି ପୁରୁଷୋତ୍ତମ। ମୁଁ ୟାକୁ ଲେଖିନି ନା କେହି ଲେଖିନାହାନ୍ତି, ହଜାର ବର୍ଷ ତଳେ କପିଳ ସଂହିତାରେ କଥା ଲେଖା ହେଇଛି। ଜଣେ ବ୍ୟକ୍ତି ଜାଣିଛନ୍ତି ସେଠି 17 କୋଷ ଭିତରେ ମହାପ୍ରଭୁଙ୍କର ଫଟୋ କି ମୂର୍ତ୍ତି କେହି ପୂଜା କରନ୍ତି ନାହିଁ ଜଗନ୍ନାଥ ମନ୍ଦିରର ଚାରିପାଖରେ। କିନ୍ତୁ ଜଣେ ବ୍ୟକ୍ତି ମହାପ୍ରଭୁଙ୍କୁ ଯଦି କଣ୍ଢେଇ ଭାବିକିରି କୁଣ୍ଢେଇକିରି ଚାଲିବେ, ଆଠାରୁ ଲଜ୍ଜା କଥା କିଛି ଅଛି ହିନ୍ଦୁ ଧର୍ମରେ?
ହୁଁ ହୁଁ ଓକେ। ଖୁବ ସବୁଠି ରାଜନୀତି,
କ'ଣ ପାଇଁ
ଦେଖ,
ସବୁ ଜାଗାରେ ରାଜନୀତି।
କି ପ୍ରକାର ଲୀଳା ମହାପ୍ରଭୁ? ଆପଣ ଜାଣିଛନ୍ତି ଆମ କେନ୍ଦ୍ରାପଡ଼ା ଜଣେ ସାରଥୀ ଆସି ସେଠି ଦ୍ୱିତୀୟ ରଥଯାତ୍ରା କଲା।
ହଁ
ଜଣେ ଘୋଷକ ତାଙ୍କୁ କହିଲେ ଇଏ ହେଉଛନ୍ତି ମହାପ୍ରଭୁଙ୍କ ଦ୍ୱିତୀୟ ଅବତାର।
ହଁ, ଶେଷରେ କ'ଣ ହେଲା ଦେଖନ୍ତୁ।
ସେ ଦ୍ୱିତୀୟ
ଘୋଷକ ପଇସା ନେଇ କହୁଥିବ।
ହଁ
ଅବତାର କି ଚତୁର୍ଥ ଅବତାର ଦେଖିଲେନି ଜେଲ ଭିତରେ।
ହଁ
ଏଇ ଚରିତ୍ର ଲୋକଙ୍କୁ ଯେଉଁମାନେ ଉଠାନ୍ତି ଏଇଟା ହେଉଛି କ୍ଷତିକାରକ, ଯିଏ ବି ହଉ। ମୁଁ ଆଜି କହୁଛି 17 କୋଷ ଭିତରେ
ତାପରେ ଜ୍ଞାନ ଗୋଟେ କଥା, ପୁରୀ ଲୋକ ଯୋଉ ତ୍ୟାଗ କରିଛନ୍ତି ଏ ପ୍ରକଳ୍ପ ପାଇଁ, ସେମାନଙ୍କ ମନ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, ଏମାନେ ଯୋଉ ଭଳିଆ କହୁଛନ୍ତି।
ନାଇଁ ନାଇଁ କେବେ କେହି ଆଜ୍ଞା ନାଇଁ ନାଇଁ ପୁରୀରେ ଆପଣ ଯାଆନ୍ତୁ, ଶ୍ରୀରାମ ଭାଇ ତ ବ୍ରାହ୍ମଣ ଲୋକ, ଜଗନ୍ନାଥଙ୍କ ପାଖରେ ହୁଏ ନା।
ପୁରୀରେ ସେଇ ଜଗନ୍ନାଥ ଯାହା କରୁଛନ୍ତି
ହୁଁ
ନବକଳେବରରେ ଯୋଉ କାଣ୍ଡ ହେଲା, କିଏ ଯାଇକିରି ଦଇତାଙ୍କ ସାଙ୍ଗରେ ଶୋଇଲେଣି, କିଏ ପଇସା ଆଦାୟ କଲେଣି, କିଏ କହିଲେଣି ଦାରୁ ଆମେ ଚିହ୍ନଟ କରିନାହୁଁ।
ହୁଁ
ଏହା ଭାବାବେଗକୁ ନଷ୍ଟ କରୁଛି। ଆମେ ଜାଣିଛୁ ଯେ ଦାରୁ ଖୋଜିବା ପାଇଁ ଯାଆନ୍ତି, ମାଙ୍କ ପାଖରେ ଅଲିଆ ପଡ଼ନ୍ତି, ମା ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି କାଟିବା ପାଇଁ।
ବିଲକୁଲ ବିଲକୁଲ। ହଁ
କିଏ କହିଲା ନାଇଁ ଅମକ ଆଇଏସ୍ ଅଫିସର କହିଲା ଆମ ଗାଁରେ ମିଳୁଛି।
ହଁ
ଇଏ ସବୁ କଥା ଏଇମାନେ ହିଁ ସୃଷ୍ଟି କରୁଛନ୍ତି,
ଭାଇ, ଉତ୍କଳ
ହଁ, ବିଲକୁଲ ସାର୍।
ଲୋକଙ୍କର ମାନସିକତା ନଷ୍ଟ କରୁଛନ୍ତି।
ନେତାର ନାହିଁ ପ୍ରୟୋଜନ।
ଏସବୁ ସଂଶୋଧନ ହେବା ଦରକାର।
ଶୁଣ ଜ୍ଞାନ,
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଏ ଧର୍ମର
ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
କେମିତି ରକ୍ଷା ହେଇପାରିବ, ସମନ୍ୱୟ କେମିତି ରହିବ?
ଦେଖନ୍ତୁ, ଏକଦମ ସତ୍ୟ କଥା। ଗତ 70 ବର୍ଷ ଧରିକି, 60 ବର୍ଷ ଧରି ଯେଉଁଭଳି ଜଗନ୍ନାଥଙ୍କ ନାଁରେ ବଦନାମ ହେଇନଥିଲା, ଗତ 20 ବର୍ଷ ଧରିକି ଏଇଭଳିଆ ଦାରୁ ବମ ବିଭ୍ରାଟଠୁ ଆରମ୍ଭ କରିକି ଚାବି ହଜିବାଠୁ ଆରମ୍ଭ କରି ସବୁ ଗୁଡାକ ବିଭ୍ରାଟ କାହିଁକି ହଉଛି, ମୋତେ ଉତ୍ତର ଦେବାକୁ ଟିକେ ଦିଅନ୍ତୁ।
ସାର୍, ଆମେ ଟିକେ ବେଶୀ ଜଗନ୍ନାଥଙ୍କ ପାଖରେ ରହିଗଲେ, ଆମେ ଟିକେ ପୁରା ଆଉ ଟିକେ, ହଁ ନା, ଆପଣ ଖାଲି ଜଗନ୍ନାଥଙ୍କ ପାଖରେ ରହିଗଲେ ହବନି, ଆପଣ ପୁରା ସାରା ଦେଶର କଥା କୁହନ୍ତୁ।
ବାସ୍, ସାରା ଦେଶରେ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ସେ ପରିସ୍ଥିତିକୁ ଯିଏ ନିୟନ୍ତ୍ରଣ ବି କରୁଛନ୍ତି ସେ ଗୋଟେ ସୁପର ପାୱାର ନିୟନ୍ତ୍ରଣ କରୁଛନ୍ତି। ଆଉ ଇତିହାସକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ କାମ ଚାଲିଛି। ଯୋଉ କଥା ଶ୍ରୀରାମ ଦାସଜୀ କହିଲେ ଯେ ଇତିହାସକୁ ଆମେ ପ୍ରକୃତ ନ୍ୟାୟ ଆଜି ପର୍ଯ୍ୟନ୍ତ ଦେଇନୁ। ଯଦି ଇତିହାସର ସତ୍ୟ ନ୍ୟାୟ ଉପରେ ଆମେ ଏବେ ବି କାମ କରିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ଏ କଥା ଗୁଡ଼ାକୁ ତ ଗୌରବର ସହିତ ସ୍ୱୀକାର କରିବା କଥା। ଆକୁ ଯେତେବେଳେ ଆମେ ମାନେ ହୀନମାନତାର ସହିତ, ହୀନମନ୍ୟତାର ସହିତ ବିଚାର କରୁଛୁ, ସେଟା ଅତ୍ୟନ୍ତ କ୍ଷତିକାରକ ଜିନିଷ ଦେଶ ପାଇଁ ହେଉଛି। ଏବଂ ଓଡ଼ିଶାରେ ଯୋଉ ଯୋଉ କାର୍ଯ୍ୟ ହେଉଛି ମଠ ମନ୍ଦିର ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ କୋଉ କଥା ସାରା ଓଡ଼ିଶାବାସୀ 22ଟି ଅର୍ଗାନାଇଜେସନ ଫେସବୁକରେ ଲକ୍ଷ ଲକ୍ଷ ମାଧ୍ୟମରେ ଛାଡ଼ିଲେ, ସେ କଥା କ'ଣ ସ୍ୱୀକାର କରିବେ ନାହିଁ ଶାସକ ଦଳ? ଫେସବୁକରେ ଲକ୍ଷ ଲକ୍ଷ ଲୋକ ଭାବାବେଗର ସହିତ ଶ୍ରୀମନ୍ଦିର ଅସୁରକ୍ଷା ଉପରେ ଲେଖିଲେ। କିଏ ଗୋଟେ ଫେସବୁକରେ କିଏ କ'ଣ ହବ ଜଗନ୍ନାଥ ଦେଖନ୍ତୁ କହିଦେଲା, ସେଇଟା ଯଦି ବିବାଦୀୟ କଥା ହେଇଯିବ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଯୋଉ ଭର୍ତ୍ସନା
ଠିକ ଅଛି, ଆଉ ଗୋଟେ ଦିନ ମନୋଜ ବାବୁ ଏଇ ଟପିକ କରନ୍ତୁ, 22ଟା ସଂଗଠନ ବିଷୟ ଆଲୋଚନା କରାଯାଉ,
ଆଜ୍ଞା, ହଁ
ଲାଞ୍ଛନା, ଲକ୍ଷ ଲକ୍ଷ ଲୋକଙ୍କର
22ଟା ସଂଗଠନ ବିଷୟ ଆଲୋଚନା କରିବା।
ହଁ,
ଫେସବୁକରେ ଭର୍ତ୍ସନା ଲାଞ୍ଛନା, ବର୍ତ୍ତମାନ କ'ଣ
କୋଉ
ଓକେ
ଗ୍ରହଣୀୟ ନୁହଁ।
କୋଉ ବ୍ୟକ୍ତିଗତ
ଓକେ ଓକେ
ଏ କଥାକୁ ଚିନ୍ତା କରିବା ଦରକାର।
କାହାର ବ୍ୟକ୍ତିଗତ ଆଭିମୁଖ୍ୟକୁ ନେଇକି ଜଗନ୍ନାଥଙ୍କର ଧାମର କାମ
କିଏ କଣ ବ୍ୟକ୍ତିଗତ ଆଭିମୁଖ୍ୟ ରଖିଲା? ଦେଖନ୍ତୁ ତୁମରାତ ବାବୁ, ଆପଣ କହୁଥିଲେ, ମୁଁ ଶୁଣୁଥିଲି, ଆଭିମୁଖ୍ୟ ଅଲଗା ଅଲଗା ରହିବ, କିନ୍ତୁ ଯେତେବେଳେ ସାମୂହିକ କଥା ଆସିବ ସେତେବେଳେ ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତେ ତ ଏକଜୁଟ ହେବା ଦରକାର।
ନାଇଁ ନାଇଁ,
ଓଡ଼ିଶାରେ ସମସ୍ତଙ୍କର ଏକମତ ଅଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ପହଞ୍ଚିଲାନି, ଯେତେବେଳେ ଅସୁରକ୍ଷିତ ଅବସ୍ଥାରେ ଏସବୁ କାମ ହେଲା, ସେତେବେଳେ ଲୋକ ବିରୋଧ କରିବା କଣ ଜଗନ୍ନାଥଙ୍କ ବିରୋଧୀ ହେଇଗଲେ ଲୋକ, ଧର୍ମ ବିରୋଧୀ ହେଇଗଲେ ଲୋକ।
ଓକେ ଓକେ। ସୋ ଶ୍ରୀରାମ ଦାସ, ଶ୍ରୀରାମ ଦାସ, ଶେଷରେ ଶ୍ରୀରାମ ଦାସ, ଶେଷରେ କଣ କରାଯିବ?
ବିଧାନସଭା କମିଟି ଯାଉନି ଶ୍ରୀରାମ ଭାଇ,
ସାରା ଦେଶର କଥା ଆପଣ ପୁରା କହିବେ, ରକ୍ଷା ଧର୍ମ ରକ୍ଷାକୁ ନେଇ।
ନାଇଁ, ମୁଁ କହିଦେଉଛି, ପ୍ରଥମେ ଓଡ଼ିଶାରୁ ଆରମ୍ଭ କରୁଛି। ଉତ୍କଳରେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ଯାହା ପୁରୀ ଲୋକଙ୍କୁ ପଚାରିବ, ଆରେ ଏ କାହିଁକି ଏମିତି ହେଲା? ଜଗାର ଇଚ୍ଛା। କାହିଁକି ଏ ହେଲା? ସବୁ ଜଗାର ଇଚ୍ଛା। ଆମ ଲୋକମାନେ ପୁରା ଜଗକୁ ସମର୍ପିତ। ତେଣୁ କ'ଣ ହେଉଛି ଜଗା ଦେଖୁଛି, ଜଗା ବିଚାର କରିବ, ସବୁ ଜଗା ଜାଣୁଛି। ସର୍ବଭାରତୀୟ ସ୍ତରରେ ମୋର ଏତିକି କହିବା କଥା ହେଉଛି, ନିଶ୍ଚିତ
ଜଗା ନିଷ୍ପତ୍ତି ନବ ସାର୍ ଆଗକୁ, ଯେମିତି ଜ୍ଞାନଦେବ କହୁଥିଲେ କେନ୍ଦ୍ରାପଡ଼ାର କଥା, ସାରଥୀଙ୍କ କଥା, ଜଗା ନିଷ୍ପତ୍ତି ନେଲେ।
ନାଇଁ, ବିଭିନ୍ନ କଥା ସାରଥି ନେଲେ ଯେଉଁ ଯେଉଁ ଜାଗାରେ ତୁମେ ଜଗନ୍ନାଥଙ୍କଠୁ ବଡ଼ ଭାବିବ, ଜଗନ୍ନାଥଙ୍କୁ କାଠ କଣ୍ଢେଇ ଭାବିବ, ଜଗନ୍ନାଥଙ୍କୁ ଅପମାନିତ କରିବ, ସେ ଯଦି ପ୍ରକୃତରେ ନେଚର କିଛି ନ୍ୟାୟ ଦିଏ, ଏତେ ଲୋକଙ୍କର ବିଶ୍ୱାସ ସେଠି ଅଛି ପରା, ସେ ବିଶ୍ୱାସ ଗୋଟା ଶକ୍ତି ହେଇଯାଇଛି। ଜଗନ୍ନାଥଙ୍କୁ ତମେ ମାନ କି ନ ମାନ, ଏ କୋଟି କୋଟି ଲୋକଙ୍କର ବିଶ୍ୱାସ ସେ ଗୋଟେ ସେଠି ବଡ଼ ଶକ୍ତି ହେଇଯାଇଛି।
ଓକେ ସାର୍, ସାରା ଦେଶରେ ଯୋଉ ଧର୍ମ ଭିତରେ ଯୋଉ ବ୍ୟବସ୍ଥା,
ତେଣୁ ସାରା ଦେଶରେ ଏଇଟା ଧର୍ମ ଧର୍ମ ଭିତରେ ଲଢ଼େଇ ନୁହଁ। ଏଟାକୁ ହିନ୍ଦୁ ମୁସଲିମ ନାରେଟିଭ ଯେଉଁ ପଲିଟିକାଲ ପାର୍ଟିମାନେ ତିଆରି କରୁଛନ୍ତି, ସେ ଭୁଲ କରୁଛନ୍ତି। ଏହା ହେଉଛି ପ୍ରତ୍ନତାତ୍ତ୍ୱିକ କଥା, ଇତିହାସକୁ ସଂଶୋଧନ କରିବା କଥା। ସେଠି ହିନ୍ଦୁ ମୁସଲିମ ନାହିଁ। ଜଣେ ଲୋକ, ଜଣେ ମୁସଲିମ, ସେ ରାସ୍ତାରେ ମଧ୍ୟ ନମାଜ କରିପାରିବ, ଟ୍ରେନ୍ ଷ୍ଟେସନ କଡ଼ରେ ନମାଜ କରିପାରିବ, ଅଫିସରେ ନମାଜ କରିପାରିବ। ଜଣେ ହିନ୍ଦୁ ମନ୍ଦିରକୁ ଯାଇ ପ୍ରାର୍ଥନା କରିବ। ଯଦି ପ୍ରକୃତରେ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳୁଛି, ମୁସଲମାନ ଭାଇ ଉଦାରତାର ସହିତ ଛାଡ଼ିଦେବା ଉଚିତ। ଏଟା ମୁଁ କହୁନି, ବର୍ତ୍ତମାନ ଆରବର ଯିଏ ପ୍ରିନ୍ସ ସେ ମଧ୍ୟ କହିଲେଣି।
ନା ସେମାନେ ତ ଅପେକ୍ଷା କରୁଛନ୍ତି ନିଷ୍ପତ୍ତିକୁ।
ତେଣୁ ବହୁତ ମୁସଲିମ ରାଷ୍ଟ୍ର, ସେମାନଙ୍କର ଯେଉଁମାନେ ନେତା ଅଛନ୍ତି, ବଡ଼ ବଡ଼ ମୌଲବୀ ସୋସିଆଲ ମିଡ଼ିଆରେ ବୁଲୁଛି, ସେମାନେ କହୁଛନ୍ତି ଯେଉଁ ଜାଗାରେ ମୂର୍ତ୍ତି ଅଛି, ବୁତଖାନା, ସେଠି ଆମେ ଯେତେ ନମାଜ କରୁଛୁ ସେସବୁ ଗଲା, ତାକୁ ଶୈତାନ ନେଇଗଲା।
ହଁ,
କାହିଁକି ନା ମୁସଲିମ ଧର୍ମ ବିଶ୍ୱାସ ଅନୁସାରେ ବୁତ ପୋତା ହେଇକି ତଳେ ଅଛି। ବୁତ ମାନେ ମୂର୍ତ୍ତି। ଯେଉଁ ଜାଗାରେ ମୂର୍ତ୍ତି ଅଛି ବା ମନ୍ଦିର ଅଛି, ସେଠି ଯଦି ତମେ ନମାଜ କଲ, ସେ ନମାଜ ସବୁ ନଷ୍ଟ ହେଇଗଲା।
ମସଜିଦ କଲ।
ଓହୋ
ତାହେଲେ ତମେ କେତେ ବର୍ଷ ଧରି ମୁସଲମାନ ମାନଙ୍କୁ ମୌଲବୀମାନେ ଭକୁଆ କଲ, ତମର ସବୁ ଯାକ ତାଙ୍କର ଧର୍ମ ନଷ୍ଟ କଲ, କିଏ କଲା?
ସାର୍, ଗୋଟେ ଲାଇନ ସାରି ଦିଅନ୍ତୁ ତ, ଧର୍ମ ରକ୍ଷା ରାଜନୀତି।
ଧର୍ମକୁ ନେଇକି ରାଜନୀତି କରାଯିବା ଭାରି ବିପଦ। ଏଠି ସବୁ ଧର୍ମର ସମନ୍ୱୟ ରହୁ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କୁହନ୍ତୁ, ଆରେ ଭାଇ, ଯଦି ପ୍ରମାଣ ମିଳୁଛି ତମେ ଏଠି ତ ମନ୍ଦିର କର, ଆମକୁ ଜାଗା ଦିଅ, ଆମେ ବାହାରି ଯିବୁ।
ବିଲକୁଲ ସାର୍, ଶେଷରେ ଆମ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଆମେ ସମସ୍ତେ ମିଳିମିଶି ସବୁ ଭାଇ ଭାଇ ଏବଂ ହଁ
ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର, ଆମେ ସମସ୍ତେ ଭାଇ ଭାଇ। କୌଣସି ମୁସଲମାନ ଖରାପ ନୁହଁ, କୌଣସି ଖ୍ରୀଷ୍ଟିଆନ ଖରାପ ନୁହଁ, କୌଣସି ହିନ୍ଦୁ ଖରାପ ନୁହଁ।
ହଁ,
କହୁଛି ଯେ କିଛି ଅଛନ୍ତି ତା ଭିତରେ ନେତା।
ଆମମାନଙ୍କର ମନ ମିଶିବା ଦରକାର, ଆମେ ବିଚାର କରିବା।
ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେବି। ନାଇଁ ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାର୍, ମୁଁ ସାରୁଛି, ମୋର ସମୟ ସରୁଛି। ହଁ
ତାତ୍କାଳିକ ଲାଭ ହୋଇପାରେ, କିନ୍ତୁ ସବୁଦିନ ପାଇଁ ଲାଭ ହେବନି।
ଆଉରଙ୍ଗଜେବ ଏତେ ଭାଙ୍ଗିଲେ, ତମେ ଯାଇକି ଅସଦୁଦ୍ଦିନ ଓୱେସୀର ଭାଇ ଆକବରୁଦ୍ଦିନ ଓୱେସୀ ଆଉରଙ୍ଗଜେବର କବର ଉପରେ ଫୁଲ ଦେବା, ତାର ଅର୍ଥ ଲୋକମାନଙ୍କୁ ଚିଡ଼େଇବା।
ହଁ ହଁ, ଓକେ, କରିବା ଉଚିତ ନୁହେଁ।
ଏଭଳିଆ କାମ ଆରମ୍ଭ ନ ହଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ ଜ୍ଞାନଦେବ ବେଉରା, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ପଣ୍ଡା ଏବଂ ତୁମନାଥ ପଣ୍ଡା ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ।